କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଏହି ସାନ୍ଧ୍ୟ ଅଧିବେଶନରେ ପାୟନିୟର ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ନିଃସ୍ୱାର୍ଥପର ସମ୍ବନ୍ଧ, ପ୍ରେମ ତପସ୍ୟା ଭାଗ 24। ପ୍ରେମ ତପସ୍ୟା ଭାଗ 24ରେ ଆମେ ଆଜି ଆଲୋଚନା କରିବା ନିଃସ୍ୱାର୍ଥପର ସମ୍ବନ୍ଧ, ସେଲ୍ଫଲେସ୍ ରିଲେସନ୍। ହୋପଫୁଲି ଆସନ୍ତା କ୍ଲାସ୍ରେ ଆପଣଙ୍କର 3 ବର୍ଷ ପୂରିବ। 155 ଟୋଟାଲ୍ ଚୈତ୍ୟ ପୂର୍ଣ୍ଣତାର ଆଜି ହେଉଛି 155ତମ ଅଧ୍ୟାୟ। 131 ପ୍ଲସ୍ 24, 155ତମ ଅଧ୍ୟାୟ। ଆସନ୍ତା କ୍ଲାସ୍ରେ ଆପଣଙ୍କର 3 ବର୍ଷ ପୂର୍ତ୍ତି ହେଇଯିବ। ଏନିୱେ, ଆମେ ଆଜି ଆଲୋଚନା କରିବା ସେଲ୍ଫଲେସ୍ ରିଲେସନ୍, ନିଃସ୍ୱାର୍ଥପର ସମ୍ବନ୍ଧ। ପଚାରିବେ, ଏମିତିକା କ'ଣ କଥା? ନା, ଇଏ ହେଉଛି ଆମେ ଯେଉଁ ପ୍ରେମର ତପସ୍ୟା ପଢ଼ୁଛନ୍ତି, ଚୈତ୍ୟର ପୂର୍ଣ୍ଣତା ପଢ଼ୁଛନ୍ତି, ଆମେ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବା କେମିତି? ଏଇଠି ଆସିବ ଆପଣଙ୍କର ପ୍ରଶ୍ନ ଆସିବ, ଅନେକ ପ୍ରଶ୍ନ ଆସିବ, ନିଶ୍ଚିତ ଭାବରେ ଆସିବ। ଯଦି ପ୍ରକୃତରେ ଆପଣ ସାଧନା ଭିତରେ ରହୁଥିବେ, ତାହେଲେ ଆପଣ କଳ୍ପନା କରିପାରିବେ ନାହିଁ ଏ ଜିନିଷ ହେଉଛି କ'ଣ, କଳ୍ପନା କରିପାରିବେ ନାହିଁ ଯେ ଜିନିଷ କ'ଣ ଏ ଯେଉଁଥିରେ ଆମେ ସବୁ ପ୍ରବେଶ କରିଛନ୍ତି। ଏଇଠି ଆସିକରି ପହଞ୍ଚିବ, ଠିକ୍ ଅଛି, ଆମେ ସାଧନା କରୁଛୁ। ଅନ୍ୟମାନେ କ'ଣ କରୁଥିଲେ? ଯେତେବେଳେ ସାଧନା କରୁଥିଲେ, ସେ ଛାଡ଼ି ଦେଇକରି ପଳେଇ ଯାଉଥିଲେ, ଯାହାକୁ ଆପଣ ଏସ୍କେପିଷ୍ଟ ବୋଲିକରି କହୁଥିଲେ। ଖସି ପଳାଉଥିଲେ, ଜାଗା ଛାଡ଼ି ଦେଇକରି ପଳାଉଥିଲେ, ତାଙ୍କର କିଛି ସମ୍ପର୍କ ରହୁନଥିଲା। ଯଦି ଜଣଙ୍କ ଭିତରେ କିଛିଟା ବୈରାଗ୍ୟ ଭାବ ହେଉ କିମ୍ବା ସାଧନାର କିଛି ସାମାନ୍ୟ ତାଙ୍କ ଭିତରେ ଯଦି କିଛି ରିଫ୍ଲେକ୍ସନ୍ ଦେଖିଲେଣି, ସେମାନେ ଦେଖିଲେ ଇଏ ଛାଡ଼ି ଦେଇକରି ପଳାଇବା। ଯେଉଁମାନେ ସାଧନା କରୁଥିଲେ, କିଛି ବାଟ ଯାଉଥିଲେ, ସେମାନେ କହୁଥିଲେ, କାର୍ଯ୍ୟಂ ବା ସାଧୟେତ୍ ଶରୀରಂ ବା ପାତୟେତ୍। ଏ ଶରୀରରେ କ'ଣ ଅଛି, ଚାଲିଯାଉ ପାଇବ, କାମଟା ହେଇଯିବା ଦରକାର। ତେଣୁ ଆପଣମାନେ ପଚାରିବେ, ଏଥିରୁ କେଉଁଟା? ମୁଁ ଘରେ ସଂସାରରେ, ମା ପୁଣି ଆପଣଙ୍କୁ କହିଲେ, ନାଇଁ, ଏଠି ସନ୍ନ୍ୟାସୀ ହେବା ଦରକାର ନାହିଁ, ସଂସାରରେ ରହିକରି ତୁମେ ସାଧନା କର। ଏତିକିବେଳେ ଆପଣମାନଙ୍କ ଭିତରେ ସମ୍ପର୍କ ତ ଯାହା କରୁଛନ୍ତି, ଆପଣମାନେ ତ ସାଧନା ତ କରୁଛନ୍ତି ନିଜ ନିଜ ସୁବିଧା ଅନୁସାରେ, ମା ଆପଣଙ୍କୁ ଯେମିତି ଗାଇଡ଼ କରୁଛନ୍ତି, ଆପଣମାନେ ଯାଉଛନ୍ତି। କିନ୍ତୁ ପ୍ରଶ୍ନ ଆସିକରି ପଚାରିବ, ତାହେଲେ ମୁଁ କାହା ସହିତ, ଯେଉଁ ବାହାର ଦୁନିଆ, ମୋ ପାଖରେ ଚାରିପଟରେ ଘେରି ରହିଥିବା ପୃଥିବୀ, ଇଭେନ୍ ଅନ୍ୟମାନେ ଯେଉଁମାନେ ରହିଛନ୍ତି, ସେମାନେ ହୁଏତ ମାଆଙ୍କୁ ଜାଣନ୍ତି ନାହିଁ। ଏମିତି ଏକ ପରିବେଶରେ ହୁଏତ ମୁଁ ରହୁଛି, ଯେଉଁଥିରେ ମୁଁ ଚାରିପଟେ ସବୁ ଘେରିକି ରହିଛନ୍ତି, ଆମ ଲୋକମାନେ ରହିଛନ୍ତି ଯେଉଁମାନେ ଆଧ୍ୟାତ୍ମିକବାଦୀ। ତେଣୁ ସେମାନଙ୍କ ସହିତ ମୋର କେମିତି ସମ୍ପର୍କ ରହିବା ଦରକାର? How shall I get related with them? ମୁଁ ସେମାନଙ୍କ ସହିତ କେମିତିକା ସମ୍ପର୍କ ସ୍ଥାପନା କରିବି? କାହିଁକିନା ସମ୍ପର୍କ ତ ମୋତେ ରଖିବାକୁ ପଡ଼ିବ। କାହିଁକିନା ଯାହାକୁ ଆପଣମାନେ କହନ୍ତି କ'ଣ, ମଣିଷ ଗୋଟିଏ ସାମାଜିକ ପ୍ରାଣୀ। Man is a social animal. Society ଭିତରେ ରହୁଛି ବୋଲି ସିଏ ହେଉଛି ସୋସାଇଟିର ମ୍ୟାନର୍, ସୋସିଆବିଲିଟି, ସୋଶାଲ ରିଲେସନ୍, ଏସବୁ ଭିତରେ ରହିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆପଣଙ୍କ ଭିତରେ ସେଇ ଯେଉଁ ପ୍ରଶ୍ନ ଆସୁଛି ଯେ ଅନ୍ତତଃ ଠିକ୍ ଅଛି, ଆମେ ଚୈତ୍ୟ ପୂର୍ଣ୍ଣତାକୁ 3 ବର୍ଷ ପୂରଣ କରିବାକୁ ଯାଉଛନ୍ତି, ଆଉ ଗୋଟିଏ କ୍ଲାସ୍, ଅନ୍ୟମାନଙ୍କ ସହିତ how the relation should exist, କେମିତି କ'ଣ ଆମ ଭିତରେ ତାଙ୍କ ଭିତରେ ସମ୍ପର୍କ ରହିବା ଉଚିତ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ମୁଁ ଆଲୋଚନାକୁ ଯିବା ପୂର୍ବରୁ, ଏଜୁକେସନ୍ ଯିବା ପୂର୍ବରୁ, ମୁଁ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ମୁଁ ଦୁଇଟା ଲାଇନ୍ ଆପଣଙ୍କୁ କହୁଛି, ଭଲକରି ମନେ ରଖିବା। ଏଇ ଯେଉଁ ରିଲେସନ୍ ଉପରେ ଆମକୁ ଯେଉଁ କହୁଛନ୍ତି, ରିଲେସନ୍ ମାନେ ସମ୍ପର୍କ, ସମ୍ବନ୍ଧ, ଆମେ ତାକୁ କେମିତି କ'ଣ ଯିବା, ଶ୍ରୀ ଅରବିନ୍ଦ କହୁଛନ୍ତି ଦୁଇଟା, ମୁଁ ଆପଣଙ୍କୁ ଦୁଇଟା ଜିନିଷକୁ କୋଟ୍ କରୁଛି, ଦୁଇଟା ଲାଇନ୍ ଆପଣଙ୍କୁ କୋଟ୍ କରୁଛି, ଅନ୍ତତଃ କନଫ୍ୟୁଜନ୍ ନ ହେବା ଦରକାର। କେଉଁଠି ନାହିଁ, ପବନ ଯେତେବେଳେ ବହି ଯାଉଛି, ସେତେବେଳେ ସେ କ'ଣ କହୁଛି? ଏଇଟା ଫୁଲ ଅଛି, ମୁଁ ସେଠିକି ଯିବି, ଯେଉଁଠି ଗନ୍ଧ ହେଉଛି, ପୂତିଗନ୍ଧମୟ ନର୍ଦ୍ଦମା, ମୁଁ ସେଠିକି ଯିବିନି। ଯିବାକୁ ପଡ଼ିବ, ସେ ଯାଉଛି, ତାର କୌଣସି ମାନେ ଦ୍ୱିରୁକ୍ତି ଭାବ ନାହିଁ, ଘୃଣା ନାହିଁ କି ପ୍ରେମ ଭାବ ନାହିଁ, ନିରାସକ୍ତ ଭାବରେ ସେ ଯାଉଛି। ସୂର୍ଯ୍ୟ କିରଣ ଯେତେବେଳେ ଆସୁଛି, ସେ କହୁଛି, ନାଇଁ, ମୁଁ କେବଳ ଏଇ ଜାଗାକୁ ଯିବି, ସେ ଜାଗାକୁ ଯିବିନି, ବଡ଼ ପାଖକୁ ଯିବି, ଗରିବ ପାଖକୁ ଯିବିନି, ସେସବୁ ଜିନିଷ ନାହିଁ। ତେଣୁ ଆମେ ଯେତେବେଳେ ସମ୍ପର୍କ ରିଲେସନ୍ ଯେତେବେଳେ ରଖିବା ଆରମ୍ଭ କରୁଛୁ, ସମାଜ ଅଲରେଡ଼ି ମୁଁ କହିସାରିଲିଣି, ସମାଜରେ ରିଲେସନ୍ ରଖୁଛୁ, ଆମ ଭିତରେ ସେମାନେ କିଛି ନାହିଁ, ଗୁଆଦିଆ ବନ୍ଧୁ ହିସାବରେ ଚାଲିଛି, ଗୁଆଦିଆ ବନ୍ଧୁ ହିସାବରେ ଚାଲିଛି। ଆମେ କେମିତି କ'ଣ ରହିବା ଆରମ୍ଭ କରିବା? ନା ସମସ୍ତେ ଯେମିତି ରହୁଛନ୍ତି ସେମିତି ରହିବ? ନାହିଁ, ସମସ୍ତେ ଯେମିତି ରହୁଛନ୍ତି ଆପଣ ସେମିତି ରହିବାକୁ ରହିଛି ନାହିଁ। ରହିବେ, ପଦ୍ମପତ୍ର ଯେମିତି ପାଣିରେ ରହୁଛି, ପାଣି ଯେମିତି ଛୁଉଁନି, ଠିକ୍ ସେଇଭଳିଆ ରହିବେ। ତେଣୁ ସବୁଯାକ ଦେଖିକିରି ବର୍ତ୍ତମାନ ବାହାଘର ସିଜନ୍ ଚାଲିଛି, ସମସ୍ତେ ଆପଣମାନେ ବାହାଘର ଅଲମୋଷ୍ଟ ଦେଖୁଛନ୍ତି, କେଉଁ ନା କେଉଁଠି ଜାଗାରେ ଗୋଟେ କେଉଁ ରିଲେସନ୍ରେ ବାହାଘର ହେଉଥିବ। ତେଣୁ ବାହାଘର ବେଳକୁ ଆମକୁ ଯେତେବେଳେ ପଚାରୁଛନ୍ତି କ'ଣ ନା ଭାଇ ବାହାଘର ଅଛି, ଇଏ ଅଛି, ଭୋଜି ଅଛି, ଆମେ ଯାଇପାରୁନୁ, ସେତେବେଳେ ଚିନ୍ତା କରିବା ଦରକାର ଯେ ପ୍ରାୟୋରିଟି କ'ଣ। ସେମାନେ ସବୁ ଯେଉଁମାନେ ଅଛନ୍ତି, ତାଙ୍କର ଗୁଆଦିଆ ବନ୍ଧୁ ତା ଭିତରେ ରହୁଛନ୍ତି, ମୋର ଭିତରୁ କ'ଣ ଆସୁଛି? ସେଠି କେହି କହିପାରିବେନି।
କାରଣ ଆପଣମାନେ ପରବର୍ତ୍ତୀ ଅବସ୍ଥାରେ କହିବେ, ବର୍ଷରେ ଜୀବନରେ ଥରେ ତାର ବାହାଘର ହେଲା। ମୁଁ ଯଦି ନିଜର ଆଧ୍ୟାତ୍ମିକ ଦାୟିତ୍ୱ ହେଉ ବା ମୋ ଭିତରେ କୌଣସି ବୈରାଗ୍ୟ ହେଉ, ମୁଁ ଯଦି ରହିଲି, ତା ତ ବାହାଘର ତ ମୋ ପାଇଁ ଅଟକିଲା ନାହିଁ ନା। ମୋର ନିଜର ମଧ୍ୟ ଗୋଟେ ବାହାଘର ସେଇ ଆପଣଙ୍କ ଘର ପାଖରେ ହେଲା, ଗୋପ ଛକରେ ହେଲା। ମୁଁ ଚାଲିଗଲି, ପ୍ରୋଗ୍ରାମ୍ କରିବା ପାଇଁ ପଳେଇଗଲି ଢେଙ୍କାନାଳ, ବାରଦା, ଜୋରନ୍ଦା, କପିଳାସ ସାଡ଼େ ଚାଲିଗଲି। ଆଜି ଆସିକିରି ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚିକିରି ଭୁବନେଶ୍ୱର ପଳେଇଲି କ୍ଲାସ୍। ଆଜି ତାଙ୍କର ଭୋଜି। ମୁଁ କରୁଛି ବୋଲି ଆପଣ ତାହା କରିବେ ସେଇଆ ନୁହେଁ। କରିବେ କ'ଣ ନା ଆପଣଙ୍କ ଭିତରୁ କେମିତି ଆସିଛି, ମୁଁ ପାଠଟାକୁ କେମିତି ବୁଝିଛି ସେଇଭଳିଆ। ଆପଣ କେବେ ମୁଁ ବୁଝିପାରୁନି, ପଢ଼ିପାରୁନି, କେମିତି କ'ଣ ମୁଁ ଜାଣିବି, ଆ ଭିତରେ କେମିତିକା ସମ୍ପର୍କ ରଖିବି? ଶ୍ରୀ ଅରବିନ୍ଦ ଆପଣଙ୍କୁ ଏଇ ସମ୍ପର୍କ ଭିତରେ ଅନେକ ଜିନିଷ କହିଛନ୍ତି, ମା ଅନେକ ଜିନିଷ କହିଛନ୍ତି। ମୁଁ ଆପଣଙ୍କୁ ଦୁଇଟା ଲାଇନ୍ କୋଟ୍ କରୁଛି, ଭଲ କରି ଜାଣନ୍ତୁ। କାରଣ ଅଧିକାଂଶ ସମୟରେ କ'ଣ ହୁଏ କି, ମାନେ ଚାଲିବା ପାଇଁ ଚାଲୁଛୁ, ବଞ୍ଚିବା ପାଇଁ ବଞ୍ଚୁଛୁ, ଖାଇବା ପାଇଁ ଖାଉଛୁ, ଏମିତି ଆମେ ଗୋଟେ ଏଇଭଳିଆ ଧାରଣା ନେଇକି ଯାଇଛୁ। ସମସ୍ତେ ଚାଲୁଛନ୍ତି, ସମସ୍ତେ ଏଇଆ କରୁଛନ୍ତି, ମୁଁ ସେଇଆ କରୁଛି, ମୋତେ ବୋଧେ ସମସ୍ତେ ଏଇଆ କରିବାକୁ ପଡ଼ିବ ବୋଲି ବହିରେ ଲେଖା ହେଇଛି ବୋଲି ମୁଁ ସେଇଆ କରିବି। ଗୋଟେ ସମୟରେ ଆସିକରି ପହଞ୍ଚେ, ଚେତନାଟା ବଦଳିଯାଏ। ଗୋଟାଏ ଚେତନାକୁ ନେଇକରି ଆସିଥାଏ, ଚେତନାଟା ବଦଳିବାକୁ ବାଧ୍ୟ। ତୃତୀୟ ଶ୍ରେଣୀରେ ଆପଣ ଯେଉଁ ପାଠ ପଢ଼ିଥିଲେ, ଚତୁର୍ଥ ଶ୍ରେଣୀରେ ପଢ଼ି ସାରିଲା ପରେ ଟିକେ ଆପଣଙ୍କର ସ୍ପାନ୍ କରିଯିବ, ବଢ଼ିଯିବେ, ଆଗକୁ ଚାଲିଯିବେ। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏଇଭଳିଆ ସମୟ ଭିତରେ ଆପଣ ବି ମଧ୍ୟ କନଫ୍ୟୁଜ୍ ହେଉଛନ୍ତି, ଆମେ ମଧ୍ୟ। ଗୋଟେ ଚେତନାକୁ ଚାଲିଗଲେ କନଫ୍ୟୁଜନ୍ ଜମା ରହିବ ନାହିଁ। ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ଼, ଏସବୁ କନଫ୍ୟୁଜନ୍ ରହିବନି। ଭଗବାନ ଯେମିତି ଗାଇଡ଼ କରିବେ ମୁଁ ସେମିତି ଜାଣିବି, ଚାଲିବି। ଅନ୍ୟ ଭାଷାରେ କହିଲେ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଓଟାରେ ତେଣିକି ଯାଇ। ଭଗବାନ ତ ମୋତେ ନେଉଛନ୍ତି, ତେଣୁ ମୋର ଏଗୁଡ଼ା ମୁଁ କ'ଣ ଦରକାର, କ'ଣ ହେଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ଏଗୁଡ଼ା ଭାବୁଛି ନାହିଁ। ଯଦି ମୋତେ କୌଣସି ଅସୁର ଯଦି ଡାକିକରି ନେବ, କୌଣସି ଭୂତ ପ୍ରେତ ପିଶାଚ ଯଦି ଡାକିକରି ନେବ, ତାହେଲେ ମୋର ସମସ୍ୟା ହେବ। କିନ୍ତୁ ଯେତେବେଳେ ଭଗବାନ ନେଉଛନ୍ତି, ତାହେଲେ ମୋର କ'ଣ ବୁଝିବାର ଅଛି? ଚିନ୍ତା କରି ଦେଖନ୍ତୁ, ଚିନ୍ତା କରନ୍ତୁ। ସେଇଭଳିଆ ମଧ୍ୟ ଆପଣ ବାପା ମାଆଙ୍କ ଉପରେ ଭରସା କରିଛନ୍ତି, ଆପଣଙ୍କ ପିଲାମାନେ ମଧ୍ୟ ଆପଣଙ୍କ ବାପା ଉପରେ ଭରସା କରିଛନ୍ତି। ତେଣୁ ଆପଣ ଚାଲିଛନ୍ତି, ତାଙ୍କର ଗୋଟେ ଭରସା ଅଛି। ସେ ସମ୍ପୂର୍ଣ୍ଣ ଭରସା ବୋଲିକରି କିଛି କହିପାରିବେନି। ଗାଡ଼ିଟାରେ ଆପଣ ଘାଟିରେ ଚାଲୁଛନ୍ତି, ବ୍ରେକ୍ ଫେଲ୍ ହେଇଯିବ, ସେତେବେଳେ କ'ଣ କରିବେ? କିଛି କରିପାରିବେ ନାହିଁ। କିନ୍ତୁ ପିଲାର ଭରସା ଅଛି, ମୁଁ ବାପା ସାଙ୍ଗରେ ଯାଉଛି। କିନ୍ତୁ ଏଠି ଯେ ଆମେ ଯେଉଁ ଭରସା ବିଶ୍ୱାସ କରିକି ଯାଉଛୁ, ସେଠି ବାପା ନୁହେଁ, ବାପାର ସମ୍ପର୍କ ହେଉଛି ସୀମିତ, ବାପାର ଯେଉଁ ଶକ୍ତି ହେଉଛି, ସାମର୍ଥ୍ୟ ହେଉଛି ସୀମିତ। କିନ୍ତୁ ଆମେ ଯାହା ପାଖରେ ସାଙ୍ଗରେ ଯାଉଛୁ ସେଠି ନାହିଁ। ଆପଣ ସେତେବେଳେ କହିବେ କ'ଣ, ତାହେଲେ ଆମେ କ'ଣ ମରୁନୁ ନା ଆକ୍ସିଡେଣ୍ଟ ହେଉଛି? ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ମାନେ ମୃତ୍ୟୁ କ'ଣ? ଆମେ ଯଦି ମୃତ୍ୟୁକୁ ବୁଝିଥିବା, ତାହେଲେ ଆମ ଭିତରେ କନଫ୍ୟୁଜନ୍ ଆସିବନି। ଯେପର୍ଯ୍ୟନ୍ତ ଆମେ ମୃତ୍ୟୁକୁ ନ ବୁଝିଥିବା, ସେତେବେଳେ ପର୍ଯ୍ୟନ୍ତ ଆମେ କ'ଣ କରୁଥିବା ନା ଏମିତି ଘୋଷାରି ହେଉଥିବା, ଘୋଷାରି ହେଉଥିବା। କିନ୍ତୁ ଥରେ ଯେତେବେଳେ ଆମେ ବୁଝୁଛୁ, ସେତେବେଳେ ଆମର କିଛି ଅସୁବିଧା ନାହିଁ। ତେଣୁ ମା ଏଇ ଯେଉଁ ସବୁ, ସରି, ଶ୍ରୀ ଅରବିନ୍ଦ ଏଇ ଯେଉଁ ରିଲେସନ୍କୁ ବୁଝେଇଲେ, ମୁଁ ତାର ଦୁଇଟା ଲାଇନ୍ ଆପଣଙ୍କ ଆଗରେ କୋଟ୍ କରୁଛି। ପ୍ରଥମ ଲାଇନ୍ଟା ହେଉଛି, "All relations with others must be relation in the divine." Relation in the divine. ବୋଧହୁଏ ମୋତେ ଲାଗୁଛି ଆପଣମାନେ ଯେଉଁମାନେ ଅଛନ୍ତି କି ଅବୁଝା ନଥିବେ। ମୁଁ ତଥାପି ଆଉ ଥରେ ବୁଝେଇ ଦେଉଛି। କ'ଣ କହୁଛନ୍ତି? ଅଲ୍ ରିଲେସନ୍ ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହିତ ସକଳ ପ୍ରକାର, ସବୁ ପ୍ରକାର ଯେଉଁ ସମ୍ପର୍କଟା, ମଷ୍ଟ ବି, ନିଶ୍ଚିତ ଭାବରେ ହେବାକୁ ପଡ଼ିବ, ବାଧ୍ୟ ହେବାକୁ ବାଧ୍ୟ ହୁଏ, ରିଲେସନ୍ ଇନ୍ the divine, ଭଗବାନଙ୍କ ମଧ୍ୟରେ, ଭଗବାନଙ୍କ ସହିତ ଯେଉଁ ସମ୍ପର୍କ ରଖାଯାଇପାରେ, କେବଳ ସେଇ ସମ୍ପର୍କ। ଅନ୍ୟମାନଙ୍କର କୌଣସି ନୋ ପ୍ରାଇଭେଟ୍ ରିଲେସନ୍, ନଥିଙ୍ଗ। ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ। କିଛି ଦିନ ପୂର୍ବରୁ ସର୍ଟଲି ପଣ୍ଡିଚେରୀ ଟିକେ ହୁଏତ ମୁଁ ଯିବି, ମାସ ଶେଷ ବେଳକୁ ଯିବି। କିଛି ଲୋକଙ୍କୁ ପ୍ରଶ୍ନ ପଚାରିଲି, ମୁଁ କହିଲି, ଆପଣମାନେ କେଉଁଠି ଅଛନ୍ତି? ନା, ଆମେ କେଦାରନାଥ ଯାଉଛୁ। ଯିବାଟା କିଛି ଭୁଲ ନୁହେଁ, ଆପଣଙ୍କର ଯିବା କିଛି ଭୁଲ ନୁହେଁ। କିନ୍ତୁ କ'ଣ ମାଆକୁ ଚିନ୍ତା କରନ୍ତି, ମାଆ କହୁଛନ୍ତି, ମୁଁ ଏତେ ବର୍ଷ ଆସିଲିଣି, ଗୋଟାଏ ଥର ପଣ୍ଡିଚେରୀକୁ ଆସିଲା ପରେ ଶ୍ରୀ ଅରବିନ୍ଦଙ୍କ ସହିତ ଭେଟ ହେଲା ପରେ ମୁଁ କୁଆଡ଼କୁ ଯାଇନି। ସେଇଠି ମଧ୍ୟ ଲୋକ ଯିବା କିଛି ଭୁଲ ନୁହେଁ, କିଛି ନାହିଁ। ଆମେ ଯାଉଛୁ ବାହାରକୁ, କିନ୍ତୁ କାରଣ ଆମେ କେମିତି ବୁଝିଛୁ, କ'ଣ କରିଛୁ, ସେଇଟା ହେଉଛି ଆମ ଉପରେ ନିର୍ଭର କରୁଛି। ଏଇଟା ସମସ୍ତଙ୍କ ପାଇଁ ଏ ଜିନିଷ ହେଉଛି ଅଲଗା ଅଲଗା। କିନ୍ତୁ ମା ଷ୍ଟ୍ରେଟ୍ ଶ୍ରୀ ଅରବିନ୍ଦ କହିଦେଲେ, ଅଲ୍ ରିଲେସନ୍ ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହିତ ସବୁ ପ୍ରକାର ରିଲେସନ୍, ଗୋଟେ ଦୁଇଟା ନୁହେଁ, ସବୁ ଆଙ୍ଗଲରୁ ସବୁ ପ୍ରକାର ରିଲେସନ୍ ମଷ୍ଟ ବି, ନିଶ୍ଚିତ ଭାବରେ ହେବ, must be relations in the divine. ଭଗବାନଙ୍କ ମାଧ୍ୟମରେ, ଭଗବାନଙ୍କ ଭିତରେ, ଭଗବାନଙ୍କ ଦ୍ୱାରା, ଭଗବାନଙ୍କ ସହିତ ଯେଉଁ ସମ୍ପର୍କ, ତାକୁ ନେଇକରି କେବଳ ଗଢ଼ି ଉଠିବା ଦରକାର। ଅନ୍ୟ କିଛି ସମ୍ପର୍କ ନାହିଁ, ଗୁଆଦିଆ ରିଲେସନ୍ କିଛି ନାହିଁ। କିନ୍ତୁ ଆମେ କେତେ ବାଟ ଯାଇଛୁ, ଆମ କେତେ ଆମର ସିଚୁଏସନ୍ ପରମିଟ୍ କରୁଛି, ଆମର ଚେତନା କେତେ ପରମିଟ୍ କରୁଛି, ଆମର ପରିସ୍ଥିତି, ପରିବେଶ ପରିସ୍ଥିତି କେତେ ପରମିଟ୍ କରୁଛି, ଆମେ କେତେ ପରିମାଣରେ ଇଭଲ୍ଭ ହେଲୁଣି, ତା ଉପରେ ନିର୍ଭର କରୁଛି। ଦ୍ୱିତୀୟ କଥା କହିଲେ, all relation known to human personality. All relation, ଯେତେ ପ୍ରକାର ରିଲେସନ୍ ଜଣାଅଛି କାହାକୁ ନା ହ୍ୟୁମାନ୍ ପର୍ସନାଲିଟି, ଆପଣଙ୍କର ଯେଉଁ ପୁରୁଷତ୍ୱ, ଯେଉଁ ପର୍ସନାଲିଟି ଅଛି, ଯେଉଁ ହ୍ୟୁମାନ୍ ପର୍ସନାଲିଟିକୁ ସକଳ ପ୍ରକାର ଯେଉଁ ରିଲେସନ୍ ସବୁ ପ୍ରକାର ଜଣାଯାଇଛି, are there in the soul's contact with their divine. ଆପଣ କହିବେ, ମୁଁ ଏଟାକୁ ପାଇଲେ ସେଠି ପାଇବିନି, ସେଟାକୁ ପାଇଲେ ଏଠି ପାଇବିନି। ଆରେ, ସବୁ ଯାକ ଭଗବାନଙ୍କୁ ଯଦି ଥରେ ଦେଇଦେବୁ, ସେଠି ତୁ ଯାହା ଚାରିପଟରେ ପୃଥିବୀ ସାରା ବୁଲୁଛୁ, ଇଏ ହେଉଛି ମାତ୍ର ଗୋଟିଏ ବିନ୍ଦୁ। ଇଏ ହେଉଛି ଗୋଟାଏ ବିନ୍ଦୁ, କିନ୍ତୁ ସିନ୍ଧୁ, ଅନନ୍ତ ସିନ୍ଧୁ ହେଉଛନ୍ତି ଇଏ।
ଆମେ ଯାହାକୁ ବିନ୍ଦୁ ବୋଲିକରି କହୁଛୁ, ସେ ଆମକୁ ବି କହୁଛନ୍ତି। ବିନ୍ଦୁ ତ କହିଲା ବେଳକୁ ଆମକୁ ଖରାପ ଲାଗୁଛି। ଏଇଟା ବଡ଼ ମହାସାଗରରେ ମୋତେ ଗୋଟେ ବିନ୍ଦୁ ବୋଲିକରି କହୁଛୁ। ଆରେ ଆମେ ବିନ୍ଦୁ ବି ନୁହେଁ, ତାହେଲେ ଆମେ କ'ଣ? ଗୋଟିଏ ମାନେ ଯାହାକୁ କୁହନ୍ତି ସୋ କଲ୍ଡ ଗୋଟେ ଆଟମ୍ କି ମଲେକୁଲ। ଗୋଟିଏ ବିନ୍ଦୁ ପାଣି ଭିତରେ ଅନନ୍ତ କୋଟି ଆଟମ୍ ମଲେକୁଲ ଅଛନ୍ତି। ତାପରେ ସମୁଦ୍ରରେ, ମହାସମୁଦ୍ର ଭିତରେ ଚିନ୍ତା କରନ୍ତୁ, ମୁଁ ମୋର ସ୍ଥାନ କେଉଁଠି? କିନ୍ତୁ ମୁଁ ଜାଣି ରଖିପାରୁନି। ଗୋଟେ ଇଗୋ ସେଣ୍ଟ୍ରିସିଟି ନେଇକରି, ଗୋଟେ ଅହଙ୍କାରର ଇଏକୁ ନେଇକରି, ଅହଙ୍କାରକୁ ନେଇ, ଅହଙ୍କାର ଦ୍ୱାରା ପରିଚାଳିତ ହେଇକରି ମୁଁ ଭାବୁଛି ବୋଧେ ସମସ୍ତେ ଚାଲିଛନ୍ତି। ତେଣୁ ବର୍ତ୍ତମାନ ଆମେ ମୋଟାମୋଟି ଭାବରେ ଯେଉଁ ସମ୍ପର୍କ, ନିଃସ୍ୱାର୍ଥପର ସମ୍ପର୍କ ଭିତରକୁ ଯିବା ପୂର୍ବରୁ ଆମେ ଜାଣିଲେ ଗୋଟାଏ ପ୍ରକାର ଜିନିଷ ହେଉଛି ନିଃସ୍ୱାର୍ଥପର, ତାହା ହେଉଛି ଭଗବାନଙ୍କ ସହିତ ସମ୍ପର୍କ। ତେଣୁ ବାହାରେ ମୁଁ ଯେତେ ବାଟ ଯିବି, ଯାହା ସହିତ ବୁଲିବି, ସବୁଯାକ ସମ୍ପର୍କ କେମିତି ହେବ ନା ଭଗବତ ସହିତ, ମାନେ ଯେମିତି ଭଗବାନଙ୍କ ସହିତ, through the divine, of the divine, by the divine, for the divine, with the divine, in the divine, କେବଳ ତାଙ୍କରି ମାଧ୍ୟମରେ ଯେଉଁ ସମ୍ପର୍କ ରଖାଯାଇପାରେ ରଖିବା। କିନ୍ତୁ କେତେ ପରିମାଣରେ ନୂଆ ନୂଆ ହୁଏତ ଆମକୁ ସେ ସମ୍ପର୍କଟା ଟିକେ ଡେଭିଏସନ୍ ଆସିବ, ଟିକେ ଟିକେ ସେଥିରୁ ଆମେ ବୋଧେ ଘୁଞ୍ଚିଯିବା। କିନ୍ତୁ ଗୋଟେ ସମୟ ଆସି ପହଞ୍ଚିବ, କାରଣ ପୂର୍ଣ୍ଣଯୋଗର ମାନେ ହେଉଛି ଚେତନାର ଆମୂଳଚୂଳ ପରିବର୍ତ୍ତନ। ପୂର୍ଣ୍ଣଯୋଗର ଷ୍ଟ୍ରେଟ୍ ଅର୍ଥ ହେଉଛି ଚେତନାର ଆମୂଳଚୂଳ ପରିବର୍ତ୍ତନ। ଆପଣ କହିବେ, ମୁଁ ଟିକିଏ ବଦଳାଇ ଦେଇକି ତ ଆସିକିରି ସନ୍ଧ୍ୟାବେଳେ ବସିଛି, 3 ବର୍ଷ ପୁରିଯିବ ଗଲାଣି। କହିଲା ନାହିଁ, ତାହା କିଛି କାମ କରିବ ନାହିଁ, ତାହା କିଛି କାମ କରିବ ନାହିଁ। ଏଇ ହେଉଛି କଥା। ତେଣୁ ବର୍ତ୍ତମାନ ଆମେ ତା ଭିତରକୁ ଯିବା ଯେ କେମିତି ଅନ୍ୟମାନଙ୍କ ସମ୍ପର୍କ ରଖିବାକୁ ପଡ଼ିବ। ମା କହୁଛନ୍ତି, ଆପଣମାନଙ୍କର ଇଏ ପାଠ ପଢ଼ି ସାରିଲା ପରେ ଆପଣଙ୍କର ହୃଦୟଙ୍ଗମ ହେବା ଦରକାର। ଆପଣ you must no କ'ଣ କରିବା, ଅନ୍ୟମାନଙ୍କ ସହିତ ସମ୍ବନ୍ଧ ପ୍ରତିଷ୍ଠା କରିବାରେ ଆମକୁ ସତର୍କତା ଅବଲମ୍ବନ କରିବ। We must be cautious, we must be cautious. ଗୋଟେ ସମୟ ଥିଲା ଯେତେବେଳେ ମାଆଙ୍କର ଦିବ୍ୟ ଉପସ୍ଥିତି ଥିଲା, ଏବେ ବି ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯାହାକୁ କହୁଛନ୍ତି ଫିଜିକାଲି ମା ଯେମିତି ୱିଡ୍ର କରିଛନ୍ତି, ସୋ ଆଣ୍ଡ ସୋ, ଆପଣ ଯେମିତି ଭାବୁଛନ୍ତି। ଏନିୱେ, ମା ଯେତେବେଳେ ଫିଜିକାଲି ଯେତେବେଳେ ଥିଲେ, ସେତେବେଳେ କ'ଣ କରୁଥିଲେ ନା ଦର୍ଶନ, ଆପଣ ତ ଯେମିତି ଯାଉଛନ୍ତି ବର୍ତ୍ତମାନ ଦର୍ଶନ କରିବା ପାଇଁ, ସେମିତି ଲୋକ ବି ଆସନ୍ତି। ଯେଉଁମାନେ ଅଛନ୍ତି ତାଙ୍କର କେହି ନା କେହି ସମ୍ପର୍କୀୟ ବି ଆସନ୍ତି, କିଛି ଅସୁବିଧା ନାହିଁ, ସେମାନଙ୍କ ସମ୍ପର୍କୀୟ ଆସନ୍ତି। କିନ୍ତୁ ଗୋଟେ ସମୟ ଦିଆହେଇଥିଲା, ଯେମିତି କୁହାଯାଏ, ତାଙ୍କଠାରୁ କିଛି ଗ୍ରହଣ କରିବନି। ଗ୍ରହଣ କଲେ କ'ଣ ହେବ? ଗୋଟେ ଚେତନା ଆପଣଙ୍କ ଭିତରକୁ ପ୍ରବେଶ କରି ଆସିବ। ଆଉ କ'ଣ କରିବ ନା ସେମାନଙ୍କ ସହିତ ଯେତିକି ତାଙ୍କୁ ଘର ପରକୁ ଡାକିବନି, କାରଣ ତୁମେ ରହୁଛ ଆଶ୍ରମରେ, ଇଏ ଜାଗାଟା ହେଉଛି ମନ୍ଦିର, ସୋ କଲ୍ଡ ଫିଜିକାଲି ମନ୍ଦିର ବୋଲିକରି ଦିଆହେଉଛି। ସେ ଜାଗାରେ ବସିକରି ଆପଣ 24 ଘଣ୍ଟା ସାଧନା କରୁଛନ୍ତି। ଅନ୍ୟମାନେ ଯେତେବେଳେ ଆସୁଛନ୍ତି, ସିଏ ଚେତନାରେ ନାହାନ୍ତି ସେମାନେ। ତୃତୀୟ ଜିନିଷ, ସେମାନଙ୍କ ଠାରୁ କାହାଠାରୁ କିଛି ଆକ୍ସେପ୍ଟ କରିବ ନାହିଁ, କାରଣ ସେ କେଉଁ ଚେତନାରେ କ'ଣ ସେମାନେ ଦେଉଛନ୍ତି, କ'ଣ ବାହାର ଜିନିଷ, ତୁମ ଚେତନାଟାକୁ ଯେମିତି କ'ଣ 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଯିବ। ଚତୁର୍ଥ ଜିନିଷ, ଦର୍ଶନ ଟାଇମ୍ରେ କ'ଣ ହେଉଛନ୍ତି ନା ଲୋକମାନେ ଆସୁଛନ୍ତି, କ'ଣ କରିବା ପାଇଁ ଆସୁଛନ୍ତି ନା ତାଙ୍କର ଭିତରେ ଯେଉଁ ଗୁଡ଼ାକ ଅଛି ସେ ଖରାପ ଜିନିଷକୁ ଛାଡ଼ିବା ପାଇଁ ଆସୁଛନ୍ତି। ନେଇକରି ଆସୁଛନ୍ତି, ଏଠି ଛାଡ଼ିଦେବେ, ଛାଡ଼ି ଦେଇକରି କିଛି ଭଲ ଜିନିଷ ନେବେ। ଆଚ୍ଛା, ଯେଉଁ ଭଲ ଖରାପ ଜିନିଷ ଗୁଡ଼ା ବୁଲୁଛି, ସିଏ କ'ଣ ହେବ? ସେ କେଉଁଠି ଯିବ ନା ଯେଉଁମାନେ ଭଲ ଅଛନ୍ତି ତାଙ୍କ ଭିତରେ ପଶିବା ପାଇଁ ସୁବିଧା ହେବ ତାଙ୍କୁ। ତେଣୁ ସେଇ ସମୟରେ କ'ଣ କରିବ ନା ବାହାରେ ବୁଲାବୁଲି ବେଶୀ କରିବ ନାହିଁ, କାହା ସହିତ ବୁଲିବ ନାହିଁ। କିନ୍ତୁ ଆମେ କ'ଣ କରୁ, ବୋଧହୁଏ ଆମେ କିଛି ବୁଝେଇବା ଦରକାର ନାହିଁ, କିଛି ନା କିଛି ଗୋଟେ ଏଇସବୁ ପ୍ରୋବ୍ଲେମ୍ ଆମ ଭିତରେ ହେଇଯାଏ, ଯେଉଁ ପ୍ରୋବ୍ଲେମ୍କୁ ଆମେ ଚେକ୍ କରିପାରୁନା, ଅଟକେଇ ପାରୁନାହିଁ। ଯେଉଁଥିପାଇଁ କ'ଣ କରୁଛୁ ନା ଯାହା କୁହନ୍ତି ନା 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା ଭଳିଆ ହେବ। ତାପରେ ଯେତିକି ଜିନିଷ ହେଉଛି, ଆମର ଭିତରେ ଯଦି ଧାରଣା ହେଇଯିବ ଯେ ଇଗୋ, ମୁଁ ଯାହା କରୁଛି ବହୁତ ଗୋଟେ ଜାଣିଛି, ମୁଁ ଯାହା କରୁଛି ସେଇଆ କରିବି। ଆଉ କିଛି ଲୋକ କହିବେ, ମା ତ ନାହିଁ, କିଏ ନାହାନ୍ତି, କିଏ ମୋତେ ଦେଖିବାକୁ ଦେଖୁଛି କି? ସେଥିପାଇଁ ଶ୍ରୀ ଅରବିନ୍ଦ ଯେଉଁ କହିଲେ, "Always behave as if the mother was looking at you, for indeed she is always present." ସବୁବେଳେ ଏଇ ଜିନିଷ ଜାଣିବା ଦରକାର, ମାଆଙ୍କର ତୀକ୍ଷ୍ଣ, ଯେମିତି କହୁନାହାନ୍ତି ଆପଣ ଯେତେବେଳେ କେଉଁ ଅଫିସକୁ ଯାଉଛନ୍ତି, କେଉଁ ସ୍କୁଲକୁ ଯାଉଛନ୍ତି, କେଉଁ ହଷ୍ଟେଲକୁ ଯାଉଛନ୍ତି, ଲେଖା ଯାଉଛନ୍ତି, "You are under CCTV surveillance." CCTV ଆପଣଙ୍କୁ ଲାଗିଛି, ତେଣୁ ସତର୍କ ହେଇକିରି ସଜାଗ ଯାଆନ୍ତୁ। ସେଠି CCTV ଲାଗିଛି ବୋଲିକିରି ଆପଣ ସତର୍କ ହେଇକି ଯାଉଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ଯେ ମା ମୋ ଭିତରେ ଅଛନ୍ତି, ତାଙ୍କର ଦୃଷ୍ଟି ମୋ ପାଖରେ ନିରନ୍ତର ଭାବରେ ସବୁବେଳେ ଅଛି। ଯଦି ଏଇ ଜିନିଷ ଜାଣନ୍ତେ, ତାହେଲେ ହୁଏତ ସତର୍କ ହୁଅନ୍ତେ। କିନ୍ତୁ ଗୋଟେ ସ୍ପେସିଫିକ୍ ଏରିଆରେ ସତର୍କ, ଗୋଟେ ସ୍କୁଲକୁ କି ହଷ୍ଟେଲକୁ ଆପଣ ଯାଉଛନ୍ତି, କ'ଣ ସବୁବେଳେ ଯାଉଛନ୍ତି କି? ଯାଉନାହାନ୍ତି, କିଛି ସମୟ ପାଇଁ ଯାଉଛନ୍ତି। ସେତିକିବେଳେ ତାଙ୍କ ସଚେତନ ହେଇଯାଇକି ରଖୁଛନ୍ତି, ଭାଇ CCTV, ମୁଁ ଆଡ଼େ କେଉଁଠି ଫୁଲ ଛିଣ୍ଡେଇବିନି, କେଉଁଠି କିଛି କରିବିନି, କାଆଡ଼େ ଗୋଳମାଳ କରିବିନି, ଏମିତି କରୁଛନ୍ତି। ଯଦି ଜୀବନ ସାରା ଯଦି ଆମେ ଫିଲ୍ କରିପାରନ୍ତେ ଯେ ଆମେ ଯୁଆଡ଼କୁ ଯାଉଛୁ ସେଠି CCTV camera ଲାଗିଛି। କୁହାଯାଏ, ଯଦି ମନେ କରନ୍ତୁ ଗୋଟେ କାରଟେ ଚୋରି ହେଇଯିବ, କେଉଁଠି ଭାରତରେ ଚୋରି ହେଇଯିବ, ତାକୁ ଖୋଜିକିରି ପାଇବା ଭାରି କଷ୍ଟ। ଆଜିକାଲି ପାଉଛନ୍ତି, ସେଇଟା ଅଲଗା କଥା, ପାଇକିରି ଖୋଜିବା କଷ୍ଟ ହେଇଯିବ, କାରଣ ତାକୁ ଖୋଜିବେ କେଉଁଠି, ଦେବେ ଥାନାରେ ଏତଲା ଦେବେ, ହଜାର ଜିନିଷ ହେବ। କିନ୍ତୁ ଯଦି ଗୋଟେ ସିଙ୍ଗାପୁରରେ ଯଦି ଗୋଟେ କାର୍ ଚୋରି ହେବ, ସେ ଫଟକିରି ଟ୍ରେସ୍ କରିଦେବେ। କାହିଁକି ଯିବେ? ତାଙ୍କର ଚାରିଆଡ଼େ, ଛୋଟିଆ ଦେଶଟେ, ଚାରିଆଡ଼େ ତାଙ୍କର CCTV camera ଆଉ ପାୱାରଫୁଲ୍ କ୍ୟାମେରା ଲାଗିଛି। ତେଣୁ ଏ କାରଟା କେଉଁ ପଟରେ ଯାଇଛି, ଟ୍ରେସ୍ କରିଦେବେ ଯେ ଇଏ କୁଆଡ଼େ ଗଲା, କେଉଁଠି ଗଲା, ଏବେ କେଉଁ ଜାଗାରେ ଅଛି, କୁଆଡ଼େ ଗଲା, ସେଠି କେତେ ସମୟ ରହିଥିଲା, ସବୁ ଜଣାପଡ଼ିବ। କିନ୍ତୁ ଭାରତରେ ସେମିତି କିଛି ସ୍କୋପ୍ ନାହିଁ। ଇଭିନ୍ ଯଦି ଆପଣଙ୍କର ମାନେ ATMରୁ ଚୋରି ହେଇଯାଉଛି, ତାକୁ ମଧ୍ୟ କେହି ଧରିପାରୁନାହାନ୍ତି। ଏବେ ଗୋଟେ କିଛି ସମୟ ପୂର୍ବରୁ ଗୋଟେ ନ୍ୟୁଜ୍ ଆସିଥିଲା, ଗୋଟେ କାଲକାଟାର ଗୋଟେ ମୁସଲମାନ, ସେ ଗୋଟେ ହାଉଲା ଫାଉଲା କରିକିରି 3200 କୋଟି ଟଙ୍କାର ହାଉଲା କରିଛି। ସେ ତାର ଥିଲା, ଟିଏମସିର ଗଭର୍ଣ୍ଣମେଣ୍ଟ ଥିଲା ଯେତେବେଳେ, ସେ ତାର ଆରାମରେ ଚାଲିଥିଲା। ପାୱାରଫୁଲ୍ ଲୋକଟା, ତାର ଚାଲିଥିଲା, ତାର କରୁଥିଲା 3200 କୋଟି ଟଙ୍କା। ଯେମିତି ସେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ସେଠୁ ସେ ସାଙ୍ଗେ ସାଙ୍ଗେ କ'ଣ କଲା? ଜାଗା ଚେଞ୍ଜ କରିଦେଲା। ଜାଗା ଚେଞ୍ଜ କରିଦେଇକି କେଉଁଠୁ ନା ମୁସଲମାନ ଲୋକଟା, ତା ଶ୍ୱଶୁର ଘର ହେଉଛି ଉତ୍ତରପ୍ରଦେଶ। ତେଣୁ ଏଠୁ ଛାଡ଼ି ଦେଇକି ସେଠି ଯାଇକି ରହିଗଲା। କହିଲା, ମୋତେ ତ ମୁଁ ଏ ଜାଗାଟା ବଦଳେଇ ଦେଲି, ତେଣୁ ମୋର ଇଏ କ'ଣ କରିପାରିବ? କାଲକାଟା ପୋଲିସ ତ ମୋର କିଛି କରିପାରିବନି। ତେଣୁ ଜାଗାଟା ଛାଡ଼ିଦେଲା। ସିଏ ଯେମିତି ଜାଗା ଛାଡ଼ି ଦେଇଗଲା, ସିଏ ବୁଝିପାରିଲା ନା ଯେମିତି ହେଇପାରେ ବୋଲିକିରି। କାଲକାଟାରେ ଯେଉଁ ବିଜେପି, ଯୋଗୀ ସରକାର ଉତ୍ତରପ୍ରଦେଶ, ସିଏ ସାଙ୍ଗେ ସାଙ୍ଗେ କାଲକାଟା ପୋଲିସ ଫୋନ୍ କରିଦେଲା, ଏଇଭଳିଆ ଗୋଟେ ଲୋକ ଯାଇକିରି ପହଞ୍ଚି ଧର। ସେ ସାଙ୍ଗେ ସାଙ୍ଗେ ଧରିକିରି କହିଲା, ଆସିକି ଟେକି ନେଇକି ଯାଅ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ କେମିତି, how shall I be related, ମୁଁ କେମିତି ସମ୍ପର୍କ ରଖିବା ଆରମ୍ଭ କରିବି? ତେଣୁ ମା କହୁଛନ୍ତି, ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବାକୁ କ'ଣ ହେବ? ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। We must be very cautious. Cautious ବହୁତ। ଇଏ ଯୋଗର ଯେଉଁ ରାସ୍ତା ଦେଖୁଛନ୍ତି, ଗୋଟିଏ ଜିନିଷ you take it for granted, ଧରି ନିଅନ୍ତୁ। କ'ଣ ଧରି ନେବାକୁ ପଡ଼ିବ ଯେ ମୋତେ ଅନେକ ପରିମାଣରେ ସଚେତନ ହେବାକୁ ପଡ଼ିବ, ଆବଶ୍ୟକତା ଠାରୁ ଅଧିକ ସଚେତନ ହେବାକୁ ପଡ଼ିବ। ସେଇଥିପାଇଁ ଦୁଇଟା ଶବ୍ଦ ସବୁବେଳେ, ଅନେକ ସମୟରେ ଅନେକ କିଛି ଶବ୍ଦ ମିଳେ ଯେଉଁ କେତେଟା ଜାଗାରେ be cautious, be cautious, be cautious, be conscious, be conscious, be conscious। ସବୁବେଳେ ଏ ଶବ୍ଦ ଆପଣଙ୍କ ଭିତରେ ହେଉଥିବ। ପ୍ରତିଟି ମୁହୂର୍ତ୍ତରେ ସଚେତନ ହୁଅନ୍ତୁ। ଗୋଟିଏ ପାଦ ଯଦି ଏପଟ ସେପଟ ହେଇଯିବ, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଚାଲିଯିବ। କେମିତି? ଉଦାହରଣ ନିଅନ୍ତୁ, ଆପଣଙ୍କ ଘର ପାଖରେ ମନେ କରନ୍ତୁ ଭିତରକନିକା, ତା ଭିତରକୁ ଯାଇଥିବେ, କୁମ୍ଭୀର ଦେଖିଥିବେ, ନିଶ୍ଚିତ ଭାବରେ ଦେଖିଥିବେ। ଗୋଟେ କେଉଁଠି ସମୟରେ କ'ଣ କରିଥିବ, କେତେବେଳେ କ'ଣ କରିଥିବ, ମାନେ ପୋଖରୀ ପାଣି ଫାଣି ନଥିବ, ଏଇ ଖରାଦିନେ ଦେଖିବେ ଅଳ୍ପ ଟିକେ ପାଣି ଥିବ, ଦେଖାଯାଉଥିବ ଅଳ୍ପ ଟିକେ ପାଣି। ତେଣୁ ଯାଉଥିବେ ଆପଣ, ଯାଇକି ଦେଖୁଥିବେ କ'ଣ ହେଇଥିବ। ପାଣିକି ଯେମିତି ଗୋଡ଼ ବଢ଼େଇବେ, ସେତେବେଳେ କ'ଣ କରିବ? କୁମ୍ଭୀରଟା ଫଟକି ଧରିକି ଟାଣି ନେଇଯିବ। ଆପଣ କେବେ ତ କିଛି ଶବ୍ଦ ହେଉନଥିଲା, କିଛି ହଲଚଲ ହେଉନଥିଲା, କେମିତି ହେବ? ନା ସେ ତ ଅନେଇଛି। ଆପଣ ତ ଯେତେବେଳେ confidence is good, but over confidence is bad. କନଫିଡେନ୍ସଟା ରହିବା ଦରକାର, କିନ୍ତୁ ଓଭର କନଫିଡେନ୍ସ ହେଇଗଲେ ଖରାପ। କାହିଁକି ନା ପାଣି ଜାଣିନାହାନ୍ତି। ଆପଣ ଜାଣୁଛନ୍ତି କୁମ୍ଭୀରଟା ଥିଲେ ବୋଧେ ଯେଉଁ ମାଛଟା ଯେମିତି ହେଲେ ମରାମରି କରେ, ଯେମିତି ପାଣି ଫାଣି ଛଟାଛଟି ହୁଏ, ଆପଣଙ୍କର ସେଇଭଳିଆ କନଫିଡେନ୍ସ ଅଛି। କିନ୍ତୁ ସିଏ କ'ଣ କରିଛି? ଅପେକ୍ଷା କରିଛି। କେମିତି କ'ଣ ଅପେକ୍ଷା କରିଛି? କୌଣସି ଗୋଟାଏ ମୁହୂର୍ତ୍ତରେ ଜଣେ ଲୋକ ଭୁଲ କରୁ, ନ ଜାଣିକରି ଗୋଡ଼ଟା ପକଉ, ପକେଇଲା ପରେ ତ ମୁଁ ତ ରହିଛି। ଆୱେଟ୍ସ ଦ ଟ୍ରାଭେଲର, ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, awaits the traveller with jaws agape। ଅପେକ୍ଷା କରିକି ରହିଛି କିଏ ସେ? ନା ସେ ଯେଉଁ ଶକ୍ତି ଅପେକ୍ଷା କରି ରହିଛି, ପାଟିଟା ଯେମିତି ଆଁ କରିକି ରଖିଛି। ଆପଣ ଜାଣିନାହାନ୍ତି, ଅନ୍ଧାରେ ଯାଉଛନ୍ତି, ମାନେ ପୁରା କେୟାରଲେସଲି ଯାଉଛନ୍ତି, ଗୋଡ଼ଟା ନେଇକରି ପକେଇଦେଲେ, ଆପଣ ଜାଣିନାହାନ୍ତି ମୁଁ କେଉଁଠି ଗୋଡ଼ଟା ପକେଇଲି, କେଉଁଠି ରହିଲା। ନା ଜ ମାନେ ହେଉଛି ଯେମିତି ତାଙ୍କର ପାଟିଟାକୁ ମେଲା କରି ରଖିଛି। ଆପଣଙ୍କ ଗୋଡ଼ଟା ଗଲା ସିଧା ତା ପାଟି ଭିତରେ ହିଁ ପଶିଲା। ତେଣୁ କୁଆଡ଼େ ଖସିବାର ଅଛି? ହଁ, ଅନ୍ୟ କେଉଁଠି ଅଛି, ସିଏ ଆପଣଙ୍କୁ ଗୋଡ଼ଉଛି। ମନେ କରନ୍ତୁ ଦୌଡ଼ା ଦୌଡ଼ି କରି ଡେଇଁ ପଡ଼ିଲେ, ମୁଁ କୌଣସି ପ୍ରକାର କୁମ୍ଭୀରଠାରୁ ଖସିକିରି ପଳେଇବି। କିନ୍ତୁ ଇଏ ତ ଆପଣଙ୍କର ତା ପାଟି ତ ସିଏ ମାନେ କହିଲେ ନା, ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ସେଇଆ। ସିଏ ଆଁ କରିକିରି ରହିଛି କୁମ୍ଭୀରଟା, ନୀର ସ୍ଥିର ହେଇକିରି ରହିଛି ପାଣି ଭିତରେ। ଆପଣ ଆଉ କିଛି ତାକୁ ଦେଖା ସାକ୍ଷାତ ନାହିଁ, କିଛି ନାହିଁ, ସିଧା ଗୋଡ଼ ପଠେଇକି ତା ପାଟି ଭିତରେ ପଡ଼ିଲେ। କହିଲା, ବାପା ବେଟା ଯିବୁ କୁଆଡ଼େ, ରହିଯା। ତେଣୁ ଭୀଷଣ ଭାବରେ be cautious, be cautious, be cautious, be conscious, be conscious, be conscious। ଅନ୍ୟମାନେ ଖସିଯିବେ, ତାଙ୍କ ଭିତରେ କିଛି ନାହିଁ। କାହିଁକି ନା ଡିଭିନିଟି ଯେଉଁଠି ଅଛି, ଷ୍ଟୁପିଡ଼ିଟି ସେଇଠି ଅଛି। ଆପଣ ଯେଉଁଠି ବସିକିରି ପାଠଚକ୍ର ରହୁଛନ୍ତି, ଆପଣଙ୍କ ସାଙ୍ଗ ଚାରିପଟରେ ବିରୋଧୀ ଶକ୍ତି ଗୁଡ଼ା ସକ୍ରିୟ ହୋଇ ରହିଛନ୍ତି, କାରଣ ଆପଣଙ୍କୁ ସେ ନିର୍ଭର କରି ରହିଛନ୍ତି। ଯଦି ଆପଣ ମନେ କରନ୍ତୁ ସେ ନିର୍ଭରତାକୁ ଛାଡ଼ି ଦେଇକରି ଡେଇଁ ଦେଇକରି ପଳେଇବେ, ଚିନ୍ତା କରନ୍ତୁ ସିଏ କୁଆଡ଼େ ରହିବେ, ତାକୁ କିଏ ସୁରକ୍ଷା ଦେବ? ତେଣୁ ସେ କହୁଛନ୍ତି, ଭାଇ ମୁଁ ବି ରହିବି, ତୁ ବି ରହିବୁ, ତୁ ଜମା ଯା ନା। ବିରୋଧୀ ଶକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ମାଧ୍ୟମରେ ସେ ଆସିବେ। ଆମେ ଡେଇଁକିରି ପଳେଇବ, ମୁଁ କେଉଁଠି ରହିବି? ତେଣୁ ସେ କ'ଣ କରୁଛନ୍ତି ନା ଆପଣ କ'ଣ କରୁଛନ୍ତି, ଯେତେବେଳେ ତାକୁ ଛାଡ଼ିକିରି ଚୈତ୍ୟପୂର୍ଣ୍ଣତାର 355 ଏପିସୋଡ଼, ମାନେ ଯଦି ଆପଣ ନା ସରି 155 ଏପିସୋଡ଼ ଯଦି ଶୁଣିଲେଣି, ଯଦି ପ୍ରକୃତରେ ସେ ଚେତନା ଭିତରକୁ ଆପଣ ଯାଇଥିବେ, ଚେତନାର ଅନେକ ବାଟକୁ ଚାଲି ଯାଇସାରିଥିବେ। ଯଦି ସମସ୍ତେ ନିଶ୍ଚିତ ଭାବରେ ଆପଣମାନେ କିଛି କିଛି ହେଇଥିବ, କିନ୍ତୁ ଯଦି ଭେରି କନସିୟସଲି ବା ଭେରି କନସିୟସଲି ଯଦି ଥିବେ, ଆପଣ ଚେତନାରେ ଅନେକ ବାଟକୁ ଚାଲିଯିବା କଥା। ଏନିୱେ, ତାପରେ କହୁଛନ୍ତି ଅଧିକାଂଶ ସମୟରେ କ'ଣ ହେଉଛି ନା ସିଏ ମୋ ଶତ୍ରୁ, ସିଏ ମୋ ମିତ୍ର, ଏଇଭଳିଆ ମନୋଭାବ ନେଇକି ରହୁଛନ୍ତି। ମା କହୁଛନ୍ତି ଏସବୁ ଯେଉଁ ୟୁନିଭର୍ସାଲ କନସିୟସନେସ୍ ଭିତରକୁ ଯେତେବେଳେ ପଶିଯିବେ, ଶତ୍ରୁତା ମିତ୍ରତା ଏସବୁ ଜିନିଷ କିଛି ନଥିବ। ଆପଣ କହିବେ ସେ ଶତ୍ରୁ, ମୁଁ ମୋତେ ଟାଣିଦେବ, ମାରିଦେବ କି ନାହିଁ। ଯେତେବେଳେ ଆପଣ ସାଧନା କରୁଛନ୍ତି, ମାନେ ଯଦି କରୁଥିବେ, ଯଦି ବୋଲିକି ଲଗାଉଛି, ମୁଁ କହୁନି ଯେ ଆପଣ କରୁନାହାନ୍ତି, ଆପଣମାନେ ସମସ୍ତେ କରୁଛନ୍ତି। ତ ଆପଣଙ୍କ ଚାରିପଟରେ ଗୋଟେ ଅରା, ଅରା ମାନେ ଗୋଟେ ସୁରକ୍ଷା ବଳୟ ନ୍ୟାଚୁରାଲି ରହିଛି। ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ବୁଝନ୍ତୁ ବା ନ ଜାଣନ୍ତୁ, ଆପଣଙ୍କ ଚାରିପଟରେ ଅଛି। କିନ୍ତୁ ସୁରକ୍ଷା ବଳୟଟା ଅଛି, ମୁଁ ନ ଜାଣିକି ତାକୁ ମାନେ ତାକୁ ନଷ୍ଟ କରିଦେଉଛି, ଜାଣି ଜାଣିକି ନଷ୍ଟ କରିଦେଉଛି, କ'ଣ କରାଯିବ? ନଷ୍ଟ କରିଦେଲେ ମୁଁ ତାକୁ କିଛି କରିବାର ନାହିଁ। ସେଥିପାଇଁ କହୁଛନ୍ତି ଶତ୍ରୁତା ମନୋଭାବ ରଖିଲେ ଉପକାର ଅପେକ୍ଷା ଅପକାର ବେଶୀ ହୋଇଥାଏ। ମାଆଙ୍କର ଗୋଟେ ବାଣୀ ଆପଣମାନେ ଶୁଣିଥିବେ, ଯଦି ଆପଣ ଗୋଟେ ଶତ୍ରୁକୁ ଦେଖିକିରି ଯଦି ହସିଦେବେ, smile towards the enemy foe, ତାହେଲେ କ'ଣ ହେବ? ତାକୁ ଡିସାର୍ମସ୍ ୟର୍ ଫୋ। ସେ କ'ଣ କରିବ? ସେ ଯେଉଁ ଅସ୍ତ୍ର ଧରିକି ଆସୁଥିବ ମାରିବା ପାଇଁ, ତା ହାତରୁ ଖଣ୍ଡା ଖସି ପଡ଼ିବ, ଛୁରୀ ଖସି ପଡ଼ିବ। କାହିଁକିନା ସ୍ମିତ ହାସର, ମୃଦୁ ହସର, ମାନେ ହସର ଏତେ ଗାମ୍ଭୀର୍ଯ୍ୟ ଅଛି, ଏତେ ଗୁରୁତ୍ୱ ଅଛି, ଚିନ୍ତା କରନ୍ତୁ।
କିନ୍ତୁ ଆମେ କେତେଟା ଜାଣିଛୁ, କେତେଟା ବୁଝିଛୁ, ସେଇଭଳିଆ ଜିନିଷ ହେଉଛି କଥା। ତେଣୁ କହୁଛନ୍ତି, ଶତ୍ରୁତା ମନୋଭାବ ରଖିଲେ ଉପକାର ଅପେକ୍ଷା ଅପକାର ବେଶୀ ହୋଇଥାଏ। ଆମର ସକଳ ସମ୍ବନ୍ଧଟି ସ୍ୱାର୍ଥପର ହୋଇନଥାଏ। ମୁଁ ଯେ ସମ୍ପର୍କ ରଖିବି ସବୁବେଳେ ମୋର ସ୍ୱାର୍ଥରେ ହେବ, କିଛି ମାନେ ଏଇଟା ହେଉଛି ଗିଭ୍ ଆଣ୍ଡ ଟେକ୍। ସୋସାଇଟିରେ ଆପଣ ରହୁଛନ୍ତି, ମୁଁ ତୋତେ ଏତିକି ଛାଡ଼ିଲେ ତୁ ମୋତେ ଏତିକି ଛାଡ଼ିବୁ। ମୁଁ ତୋତେ ଚକୋଲେଟ୍ଟା ଦେଇକି ଆଜି ତ ଘରକୁ ଗଲେ କିଲେ ମିଠା ନେଇକି ଯାଉଛି, ମାନେ କାଲି ତୁମ ଘରକୁ ଆସିକରି ପହଞ୍ଚିବୁ, ହୁଏତ ତୋ ବାଡ଼ିରେ କଦଳୀ ଫଳୁଛି, ତୁ ଫେଣା କଦଳୀ ଆଣିକିରି ମୋତେ ଦେଇଯିବୁ। ଏମିତି ଯେ ସମ୍ପର୍କ ଚାଲିଛି ଚାଲିଛି। ତେଣୁ କହିଲେ, କିନ୍ତୁ ଯଦି ଜଣେ କହିବ ମୁଁ କେବଳ ସ୍ୱାର୍ଥପର ସମ୍ପର୍କ ରଖିବି, ଖାଲି ଲୁଟିବି, କିଛି ଲୋକ ବି ସେଇଭଳିଆ ଲୁଟୁଛନ୍ତି, ଲୁଟିବାରେ କିଛି ଅସୁବିଧା ନାହିଁ। ସ୍ୱାର୍ଥ ଲୋକ ଅଛି, ତାକୁ ଦିଅ, ଛାଡ଼ିଦିଅ, ଏ କର। କିନ୍ତୁ କଥା ହେଉଛି ସେମିତିକା ସମ୍ପର୍କ ରଖିବାନି। ଆମର ସକଳ ସମ୍ବନ୍ଧ ସ୍ୱାର୍ଥପର ହୋଇନଥିବ, ଶତ୍ରୁତା ଯେତେବେଳେ ନଥିବ, ସ୍ୱାର୍ଥପର ନ ହେଇଥିବ, ଆତ୍ମାର ସମ୍ପର୍କ ରହିଥିବ। ଆତ୍ମା ସମ୍ପର୍କ ଗଲାବେଳକୁ ଆପଣଙ୍କୁ ଖରାପ ଦେଖାଯିବ କେମିତି? ଏଇଟା ସାଧାରଣ ଭାବରେ ଗୋଟାଏ ସମୟରେ ପଳେଇବ କ'ଣ? ଏସବୁ କିଛି ମାନେ ଅଛି? ତେଣୁ ତାକୁ ଅପେକ୍ଷା କରିବେ, ଧୈର୍ଯ୍ୟ ଧରିବେ, ବସିବେ, ନୀରବ ରହିବେ। ସବୁବେଳେ ଗୋଟାଏ ଜିନିଷ, ଏ ଯେଉଁ କେତୋଟି ଜିନିଷ, ସବୁବେଳେ ବାକ୍ ସଂଯମ କରନ୍ତୁ। ଥରେ ପାଟିରୁ ବାହାରିଗଲା ପରେ ଆଉ ସେ ଫେରି ଆସିବନି। ଯେମିତି ବନ୍ଧୁକରୁ ଗୁଳି ଗଲା ପରେ, ତୀରରୁ ଧନୁରୁ ତୀର ଚାଲିଗଲା ପରେ, ସେମିତି ପାଟିରୁ କଥାବାର୍ତ୍ତା କଲା ପରେ ଆଉ କଥାଟା ବାହାରିଗଲା ପରେ ଆଉ ଫେରିବନି। ଯଦି ଫେରିବ, ସେ ହୁଏତ କେଉଁଠି ଭୁଲ ବଶତଃ ଯଦି ଭଗବାନ ସେ ଆଉ କୁଆଡ଼େ ଚାଲିଯିବ ଚାଲିଯିବ, ନହେଲେ କେଉଁଠି ଯଦି ହିଟ୍ କରିଗଲା, ଗଲା, ସରିଗଲା କାମ। ଯେଉଁଠି ହିଟ୍ କରିକିରି ଅନେକ ମଧ୍ୟ କ୍ଷତି ହେଇଛି। ଯେମିତି ଆପଣଙ୍କର ଦଶରଥ ଯେମିତି ମାନେ ଶବ୍ଦବାଣ ପ୍ରୟୋଗ କଲେ, ଅଶ୍ୱିନୀ କୁମାରଙ୍କ ଦେହରେ ଯାଇକରି ଭେଦିଲା, ଅଶ୍ୱିନୀ କୁମାର ଚାଲିଗଲେ। ବୁଦ୍ଧ ବାପା ମା ସିଏ ମାନେ ସନ୍ତାନକୁ ଝୁରି ଝୁରିକିରି ଚାଲିଗଲେ, କିନ୍ତୁ ଆଙ୍କୁ ତ ଭୋଗିବାକୁ ପଡ଼ିଲା। ଚିନ୍ତା କରନ୍ତୁ, ହେଲା ସିଏ ବି ଅନ୍ଧ ମୁନି ଋଷି, ତାଙ୍କର କିଛି ନଥିଲା, ସେ ତାଙ୍କର ଯିବାର ଥିଲା, ସେ ତାଙ୍କର ସେ ଇଏ ହେଉଛି କାହାଣୀ ହେଇଥିବ କିଛି, ସେଥିରେ ମୋର ମୁଣ୍ଡ ବେଶୀ ପୁରଉ ନାହିଁ। କିନ୍ତୁ ଜିନିଷଟା ହେଉଛି ବେଶୀ ମୂଲ୍ୟ କିଏ ଦେବାକୁ ପଡ଼ିଲା? ଦଶରଥକୁ। ଆପଣ କେବେ ତ ବାପର ପୁଅ, ବାପ ପୁଅ, ତାର ବାପ ପୁଅ ଯେମିତି, ଆର ବାପ ପୁଅ ସେମିତି, ସିଏ ସେମିତି ସନ୍ନ୍ୟାସର ଗୋଟେ ମୂର୍ତ୍ତିମନ୍ତ ରୂପ, ଇଏ ସେମିତି ମନେ କରନ୍ତୁ ମ୍ୟାଟେରିଆଲ ପୃଥିବୀର ଗୋଟେ ଚକ୍ରବର୍ତ୍ତୀ ରାଜା ସମ୍ରାଟ। ତାହେଲେ ସବୁ ଠିକ୍ ଅଛି। ବାପା ଯାହା, ବାପାର ପୁଅ, ଦୁଇଟା ଯାକ ଭିତରେ ସମ୍ପର୍କ ଯିଏ ହେଉଛି, ଗରିବ ଲୋକ ଯେତିକି ତା ପିଲାକୁ ଭଲ ପାଉଛି, ଖାଇବାକୁ ନ ପାଇ ନ ଖାଇକିରି ସିଏ ବି ମଧ୍ୟ ଦେଉଛି। ଆପଣ ମଧ୍ୟ ସେଇଭଳିଆ ଥାଇକିନା କେଉଁଠି ନା କେଉଁଠି ସାକ୍ରିଫାଇସ୍ କରୁଛନ୍ତି, ଯାହାର ପଇସା ଅଛି, ଯେଉଁଭଳିଆ ଧନୀ। ତେଣୁ ସମସ୍ତଙ୍କର ପୁଅ ପାଇଁ, ଝିଅ ପାଇଁ ସମସ୍ତଙ୍କର ଏ ଦୁର୍ବଳତା ରହିଛି, ରହିବ, ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି କ'ଣ, କହୁଛନ୍ତି କ'ଣ, ସ୍ୱାର୍ଥପର ଯେମିତି ଏ ସମ୍ପର୍କ ନ ହେଉ। ଯେତେବେଳେ ମୁଁ ଦେଖିବି ମୋ ପାଇଁ ସିନା ମୁଁ ସ୍ୱାର୍ଥପର ହେଉଛି, ଯେତେବେଳେ ମୁଁ ଦୁନିଆ ପାଇଁ ଦେଖିବି ସେତେବେଳେ କ'ଣ କରିବି? ଦୁନିଆ ପାଇଁ ଦେଖିଲେ ମୁଁ କ'ଣ କରିବା ଦେଖୁଛି? ମୋ ଭିତରେ ଯେଉଁ ଭଗବାନ ଅଛନ୍ତି, ଆପଣଙ୍କ ଭିତରେ ସିଏ ଭଗବାନ ଅଛନ୍ତି। ତେଣୁ ମୁଁ ଯେଉଁ ତତ୍ତ୍ୱକୁ ନେଇକରି ବଞ୍ଚୁଛି, ସୁଧାରିବାକୁ ଚାହୁଁଛି, ମୁଁ ବି ଚାହୁଁଛି କ'ଣ କରୁଛି ନା ସେ ତତ୍ତ୍ୱ ଆପଣଙ୍କୁ ଯାଉ। ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ କହିଲେ, କ'ଣ କହିଲେ? ଆପଣମାନେ କ'ଣ କରୁଛନ୍ତି, ସୋ କଲ୍ଡ ଆପଣମାନେ, ଆମେମାନେ, ଯାହା ବି ସବୁ ଯିଏ ହଉ, କ'ଣ କରିବା? କେଉଁଠି ଗୋଟେ ପାଠଚକ୍ର ଖୋଲିବା, କେଉଁଠି ଲୋକଙ୍କୁ ଟିକେ ଡାକି ଦିପଦ ଶୁଣେଇବା, କେଉଁଠି ଆମେ ଦରକାର ହେଲେ ଆମେ ଯାଉଥିବା, କେଉଁଠି ବାଟରେ ସେମାନଙ୍କୁ ଦିପଦ ବୁଝେଇ ବୁଝେଇ ଯାଉଥିବା, କ'ଣ କିମ୍ବା ପାଠଚକ୍ର ଖୋଲି ଆପଣ ତାକୁ ବୁଝାଉଛନ୍ତି। ଅଧିକାଂଶ ସମୟରେ ଆପଣ ଭାବୁଥିବେ ତ ଆପଣ କରୁଛନ୍ତି, ଦଶକର୍ମ ଧାରାକୁ ନେଉଛନ୍ତି, ପାଠଚକ୍ର କରୁଛନ୍ତି, ଖୋଲୁଛନ୍ତି, ସବୁ ଯାକ ଠିକ୍ ଅଛି, କିଛି ଭୁଲ ନାହିଁ। ତେଣୁ ବର୍ତ୍ତମାନ ପଚାରୁଛନ୍ତି ଏଇଟା କରିବା ଉଚିତ ନା ନାହିଁ? କେହି ଜଣେ ଗୋଟେ ସମୟରେ ଭାବିବ ଏଇଟା କରିବା ଉଚିତ ନା ନାହିଁ? ନା ନ୍ୟାଚୁରାଲି ତ ଆମେ କରୁଛୁ, ମାନେ ଆମେ ଧରି ନେଇଛୁ। ପୁରା ଆମେ କରୁଛୁ ବୋଲିକିରି ଧରି ନେଇଛୁ ତାହା ନୁହେଁ, ଆମକୁ କେହି ଜଣେ କହିଛି କରିବା ପାଇଁ ବୋଲି ତାହା ନୁହେଁ। ଭଗବାନ କ'ଣ କହିଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି, "Yoga must be reveal to the mankind." ରିଭିଲ୍ର opposite ହେଉଛି କ'ଣ ନା କନସିଲ୍, ଲୁଚିକିରି ରହିଛି। ତାହା କ'ଣ ହେବ ନା ପ୍ରକାଶିତ ହେବ। ଯଦି ତୁମେ ତାକୁ ପ୍ରକାଶିତ ହେବ, ତୁମେ ଯଦି ଅନ୍ୟ ଆଗରେ ଯଦି ପ୍ରକାଶ ନ କରିବ, ତାକୁ ଯଦି ଧରେଇ ନ ପାରିବ, ଯଦି ନ କହିବ, ଯଦି ଲୋକମାନେ ଯଦି ନ ଜାଣିବେ, ତାହେଲେ ହ୍ୟୁମାନ୍ କାଇଣ୍ଡ, ହ୍ୟୁମାନିଟି ଇଭଲ୍ୟୁସନରେ ପ୍ରୋଗ୍ରେସ୍ କରିପାରିବ ନାହିଁ। ମନେ ରଖିଥାନ୍ତୁ। ତେଣୁ ଆପଣମାନେ ଜାଣନ୍ତୁ ବା ନ ଜାଣନ୍ତୁ, ଆପଣ ଦୁନିଆର ସୃଷ୍ଟିର କ'ଣ କରୁଛନ୍ତି? ଅନେକ ମଙ୍ଗଳ କରୁଛନ୍ତି। କ'ଣ କରୁଛନ୍ତି? Yoga must be reveal to the mankind. ସେ କ'ଣ କରିବ ନା ରିଭିଲ୍ କରିବା ଆରମ୍ଭ କରିବେ। କଲେ କ'ଣ ହେବ? ତା ଦ୍ୱାରା କ'ଣ ହେବ ନା ମ୍ୟାନକାଇଣ୍ଡଟା ପ୍ରୋଗ୍ରେସ୍ କରିବ। ସେ ନ ଜାଣିଲେ କୁଆଡ଼େ ଯିବ? ଇଏ ଯଦି ଜାଣିବ ଆମ ଘର ପାଖରେ ଗୋଟେ ଟ୍ରେନ୍ଟାଏ ଯାଉଛି ଭୁବନେଶ୍ୱର, ସିଏ ଯଦି ଜାଣିବ ତାହେଲେ ସେ ଟ୍ରେନ୍ରେ ବସିବ। ଯଦି ନ ଜାଣିବ ତାହେଲେ କ'ଣ ହେବ? ଠିକ୍ ସେଇଭଳିଆ ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି, ସେଟା ଯଦି ସେମାନେ ନ ଜାଣିବେ, ତାଙ୍କର ଯଦି ରିଭିଲେସନ୍ ନ ହେବ, ତାହେଲେ ହେବ ନାହିଁ। କିନ୍ତୁ ସ୍ୱାର୍ଥପର ହେବେ ନାହିଁ କିମ୍ବା ଆପଣ ରହିବେ ନାହିଁ। ସମସ୍ତଙ୍କ ପାଇଁ ଅପେକ୍ଷା କରିବା ପାଇଁ ଆପଣ ରହିନାହାନ୍ତି। ଆପଣ ଆସିଛନ୍ତି, ଆପଣଙ୍କର ଧର୍ମ ହେଉଛି, ଆଗରେ ଯେଉଁମାନେ ଅଛନ୍ତି ତାଙ୍କର ଧର୍ମ ହେଉଛି ପଛରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା। କିନ୍ତୁ ପଛରେ ଥିବା ଲୋକମାନେ ସାହାଯ୍ୟ ପାଇକି ଯଦି ନ ଯାଇକିରି ଆପଣଙ୍କୁ ଯଦି ଟାଣିକିରି ବସେଇଦେଲେ, ସରିଲା, ଆପଣଙ୍କ ଯାତ୍ରା ବନ୍ଦ, ପୃଥିବୀ ପାଇଁ ମଧ୍ୟ ଅମଙ୍ଗଳ। ଆଉ ସେମାନଙ୍କର କ'ଣ ହେବ? ସେମାନେ ତ ବସିକିରି ବୁଲିଖଟି କରୁଛନ୍ତି କରୁଛନ୍ତି, ଆଉ ସେଥିରେ କ'ଣ ଅଛି? ତାପରେ କହୁଛନ୍ତି, ଅନେକ କ୍ଷେତ୍ରରେ ସମ୍ବନ୍ଧଟି ନିଃସ୍ୱାର୍ଥପର ମଧ୍ୟ ହୋଇଥାଏ। ସ୍ୱାର୍ଥପର ରହିବ ନାହିଁ ମାନେ ନିଃସ୍ୱାର୍ଥପର ହେବ, ଏଥିମାନେ କିଛି ମାନେ ନାହିଁ। ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ ଭଲ ପାଉନି ତା ମାନେ ନୁହେଁ ମୁଁ ଘୃଣା କରୁନାହିଁ, ଘୃଣା କରୁଛି। ମୁଁ ଆପଣଙ୍କୁ ଭଲ ପାଉନାହିଁ, କିନ୍ତୁ ତା ମାନେ ଆପଣ କହିପାରିବେ ନାହିଁ ଯେ ମୁଁ ଆପଣଙ୍କୁ ଘୃଣା କରୁଛି ବୋଲିକିରି। ଭଲ ମଝିରେ ଗୋଟେ ହେଉଛି ଭଲ ପାଉନି କି ଘୃଣା କରୁନି, ଅସୁବିଧା କ'ଣ ଅଛି? Neither love nor hate, ଏମିତି ଗୋଟେ ଜିନିଷ, ନିଦର ସାଟିସ୍ଫାଏଡ଼୍ ନର ଡିସାଟିସ୍ଫାଏଡ଼୍। ମୁଁ ଆପଣଙ୍କୁ ପଚାରିବି, ଆପଣ ଇଏ ମାନେ ଯେମିତି ଆପଣଙ୍କର ଇଲେକ୍ସନରେ ଯେମିତି ସର୍ଭେ କରୁଛନ୍ତି, ଏକ୍ଜିଟ୍ ପୋଲ୍ର ଯେମିତି ସର୍ଭେ ଫର୍ଭେ ହେଉଛି, ତ କ'ଣ ହେଉଛନ୍ତି? ସାଟିସ୍ଫାଏଡ଼୍ ନା ଡିସାଟିସ୍ଫାଏଡ଼୍ ନା ତା ଭିତରେ ଆଉ ଗୋଟେ କହୁଛନ୍ତି ଏପଟ ନାହିଁ, ଆଉ ଗୋଟେ ମଝି, ସାଟିସ୍ଫାଏଡ଼୍ ନୁହେଁ କି ଡିସାଟିସ୍ଫାଏଡ଼୍ ନୁହେଁ। ଆଉ ଜଣେ କହୁଛନ୍ତି ମୁଁ କିଛି ପରିମାଣରେ ସାଟିସ୍ଫାଏଡ଼୍, କିଛି ପରିମାଣରେ ଡିସାଟିସ୍ଫାଏଡ଼୍। ଏମିତି ଅନେକ ସ୍ତର ଅଛି। ତେଣୁ କହୁଛନ୍ତି ନିଃସ୍ୱାର୍ଥପର ହେବି ନାହିଁ, ମାନେ ସ୍ୱାର୍ଥପର ହେବି ନାହିଁ ମାନେ ନିଃସ୍ୱାର୍ଥପର ହେବି ଏମିତି କିଛି ଗ୍ୟାରେଣ୍ଟି ନାହିଁ। ମୁଁ ସ୍ୱାର୍ଥପର ହେଇନାହିଁ ତା ମାନେ ଯେ ମୁଁ ନିଃସ୍ୱାର୍ଥପର ହେଲି ବୋଲି କେମିତି କ'ଣ ଧରି ନେବ? ଏଇଟା ହେଉଛି ଆମର ରଙ୍ଗ ଆଇଡ଼ିଆ ଯେ ସେ ନିଃସ୍ୱାର୍ଥପର କହୁଛନ୍ତି। ନାହିଁ, ଏଥିରେ କ'ଣ କରିବ, ନିଃସ୍ୱାର୍ଥପର ମଧ୍ୟ ହୋଇଥାଏ। ସ୍ୱାର୍ଥପର ରହିବନି, ବେଳେବେଳେ ନିଃସ୍ୱାର୍ଥପର ମଧ୍ୟ ସମ୍ପର୍କଟା ହୋଇଥାଏ। ମାନେ ନିଃସ୍ୱାର୍ଥ ମାନେ ଯେଉଁଠି ସ୍ୱାର୍ଥ ରହିବନି ଆଉ କ'ଣ ଅଛି, ସେଲ୍ଫଲେସ୍। ଆଉ କ'ଣ ସେଲ୍ଫଲେସ୍? ଯେଉଁଠି ମୁଁ ମୋ ସ୍ୱାର୍ଥ ହେଉଛି ସ୍ୱ ଅର୍ଥ, ନିଜ ପାଇଁ, ନିଜ ଅର୍ଥ, ଅର୍ଥ ମାନେ ନିଜ ପାଇଁ ଯାହା କରିବେ, ମୁଁ ମୋ ବନ୍ଧୁବାନ୍ଧବ, ମୁଁ ଏହା ହେବ, ଯେଉଁଟା ହେଉଛି ସ୍ୱାର୍ଥ। ନିଃସ୍ୱାର୍ଥ ମାନେ ସେଇଟା ମୁଁ ନୁହେଁ, ଅନ୍ୟ ଆଡ଼କୁ ମାନେ ଇଏ ହେଉଛି। ମୋ ଭିତରେ କିଛି ନିଜ ପାଇଁ ବା ନିଜ ପରିବାର ପାଇଁ ଏସବୁ ଜିନିଷ କିଛି ନାହିଁ। ମୋ ପାଇଁ ନାହିଁ ଠିକ୍, ମୋ ପାଇଁ ହେଲେ ସ୍ୱାର୍ଥ, ମୋ ପାଇଁ ବା ମୋ ପରିବାର ପାଇଁ ନହେଲେ ସ୍ୱାର୍ଥ ନୁହେଁ। ତା ମାନେ ନୁହେଁ ଯେ ଏଇଟା ନିଃସ୍ୱାର୍ଥ ହେଇଗଲା, ମୁଁ ଦୁନିଆ ପାଇଁ ମାନେ ନିଃସ୍ୱାର୍ଥପର ହେଇଗଲି। କିନ୍ତୁ ଏଥିରେ କ'ଣ ହେବ ନା ନିଃସ୍ୱାର୍ଥପର ହେଇଥାଏ। ଏଇ ନିଃସ୍ୱାର୍ଥପର ସମ୍ବନ୍ଧଟିକୁ ତୀବ୍ର ଏବଂ ପ୍ରଗାଢ଼ ଯଦି କରିପାରିବେ, ତାହେଲେ ବାସ୍ତବ ପ୍ରେମରେ ପରିଣତ ହେଇଯିବ, ବାସ୍ତବ ପ୍ରେମରେ ପରିଣତ ହେବ। ଆପଣ ବାପା ପୁଅ ଭଲ ପାଉଛନ୍ତି, ବାପା ମା ଭଲ ପାଉଛନ୍ତି, ଭାଇ ଭଉଣୀ ଭଲ ପାଉଛନ୍ତି, ଏସବୁ ଜିନିଷ ଅଛି। ଏଇଟା ସବୁ କାହା ଭିତରେ କନଫାଇଣ୍ଡ ହେଇଛି? କନଫାଇଣ୍ଡ ହେଇଛି ଗୋଟିଏ ଜିନିଷ ଭିତରେ, ଆପଣଙ୍କ ପରିବାର ଭିତରେ। ତେଣୁ ପରିବାର ଭିତରେ ଯଦି ଆପଣ କନଫାଇଣ୍ଡ ହେଇକରି ସକ୍ସେସଫୁଲ୍ ହେଇଯାଉଛନ୍ତି, ଯଦି ନିଜର ପରିବାର ଭିତରେ ମାନେ ଆବଦ୍ଧ ହେଇକରି ଗୋଟେ ସମ୍ପର୍କ ରଖିକି ଯଦି ସକ୍ସେସଫୁଲ୍ ହେଉଛନ୍ତି, ଆପଣ ପାଖାପାଖି ମାନେ ତାକୁ ସ୍ପ୍ରେଡ଼ କରୁନାହାନ୍ତି, ଆଉ ଟିକେ ଆଗକୁ ଯାଉନାହାନ୍ତି, ଆଉ ଟିକେ ଆଗକୁ ଯାଉନାହାନ୍ତି, ଦେଖୁନାହାନ୍ତି କ'ଣ ହେବ ନା ମୁଁ ଯିବାକୁ ଚାହୁଁନି। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଆପଣମାନେ ବୁଝିଯିବେ। ଜଣେ ମାଆଙ୍କର ମୁଁ କହିଥିବି, ହୋପଫୁଲି କେତେବେଳେ କହିଥିବି। ମା ଗୋଟେ ଜାଗାରେ କହୁଛନ୍ତି କ'ଣ ନା କି ଦୁଇ ଜଣ ମାନେ ଗୋଟେ ସେ କ'ଣ ଦୁଇ ଜଣ ଆସିକରି ଆଶ୍ରମରେ ରହୁଥିଲେ। ଦୁଇ ଜଣ ଆସିକରି ମାଆଙ୍କୁ ଦେଖା କରୁଛନ୍ତି। ମାଆଙ୍କୁ ଦେଖା କରିକିରି କହୁଛନ୍ତି, ମା, ଆମେ ଦୁଇ ଜଣ ପରସ୍ପର ପ୍ରତି ଆସକ୍ତ ହେଇଛୁ ବା ଆକର୍ଷିତ ହେଇଛୁ, ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଅଛି। ତେଣୁ ସେମାନେ ଭାବୁଛନ୍ତି, ଭାବିକିରି ଆସିଛନ୍ତି ଯେ ମା ତ ହେଉଛନ୍ତି କରୁଣାମୟୀ, ତାଙ୍କୁ ଯାହା କହିଲେ ବି ୟେସ୍ କହିଦେବେ। ସେ ଜଣ ଆସିକିରି କହିଲେ, ମା, ଆମେ ଦୁଇ ଜଣଙ୍କ ଭିତରେ ଏମିତି ଗୋଟେ ଯେଉଁ କାହାକୁ ୱିକନେସ୍ କୁହନ୍ତୁ, ମାନେ ଇନଫାଚୁଏସନ୍ କୁହନ୍ତୁ, ଲଭ୍ କୁହନ୍ତୁ ବା କ'ଣ ଗୋଟେ ଆପଣଙ୍କ ଭାଷାରେ ଯେମିତି କୁହନ୍ତୁ, ଇନକ୍ଲିନେସନ୍ କୁହନ୍ତୁ ବା ଏମିତି ଫ୍ରେଣ୍ଡସିପ୍ କୁହନ୍ତୁ, ଯାହା ହଉ ଗୋଟେ କ'ଣ ଅଛି, ସେ ତାଙ୍କ ଭାଷାରେ କହୁଛନ୍ତି, ଆପଣ ତାକୁ ଅଲଗା ପ୍ରକାର ଯେମିତି କହିଲେ ନା, ସାଟିସ୍ଫାଏଡ଼୍ ଡିସାଟିସ୍ଫାଏଡ଼୍ ମଧ୍ୟରେ କେତେ ଗୁଡ଼ାଏ ସ୍ତର ଅଛି, ଠିକ୍ ସେଇଭଳିଆ ମୁଁ ଭଲ ପାଉଛି, ସମ୍ପର୍କ ରଖିଛି, ଭାଇ ଭଉଣୀ ଭଳିଆ ଚଳୁଛୁ କି କ'ଣ ଗୋଟେ ଏମିତି ଗୋଟେ ଆମ ରିଲେସନ୍ ଅଛି, ଇନଫାଚୁଏସନ୍ ଚାଲୁଛି, ଏମିତି ଗୋଟେ କ'ଣ ଅଛି। ମା ଟିକେ ରହିଲେ, ନୀରବ ରହିଲେ। କିନ୍ତୁ ଏମାନେ କନଫିଡେଣ୍ଟ ଅଛନ୍ତି କ'ଣ ନା ମା ନିଶ୍ଚିତ ଭାବରେ ଆମକୁ ୟେସ୍ କହିଦେବେ। ମା ଟିକେ ଟିକେ ନୀରବ ରହିକି ତାକୁ କହିଲେ, ୱାଇଡେନ୍ your love. ଭଲ ପାଉଛ ନା? ହଁ। କାହାକୁ ଭଲ ପାଉଛ ନା ମୁଁ ତାକୁ ଭଲ ପାଉଛି, ସେ ମୋତେ ଭଲ ପାଉଛ। କେତେ ଜଣଙ୍କ ଭିତରେ ସୀମିତ ନା ଦୁଇ ଜଣଙ୍କ ଭିତରେ ସୀମିତ। ମା କହୁଛନ୍ତି ଗୋଟେ କାମ କରୁନ ନା କ'ଣ, ଏଇଟା ଟିକେ ଆଉ ଟିକେ ବଢ଼େଇ ଦେଉନା, ଆଉ ଟିକେ ବଢ଼େଇ ଦେଉନା, ଦୁଇ ଜଣଙ୍କ ଠାରୁ ମାନେ ୱାଇଡେନ୍ your love, ସମସ୍ତଙ୍କୁ ଭଲ ପାଇବା ଆରମ୍ଭ କର। କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ଆପଣ ପ୍ରଥମେ ନିଜକୁ ଭଲ ପାଉଛନ୍ତି, ସମ୍ପର୍କ ନିଜ ସହିତ ସମ୍ପର୍କ ରଖିଛନ୍ତି, ତାପରେ କେଉଁଟା ରଖିଛନ୍ତି, ନିଜ ପରିବାର ଭିତରେ ସୀମିତ ହେଇକି ରହିଛନ୍ତି ନା ହଁ ରହୁଛନ୍ତି। ସେଠୁ ତାପରେ କହୁଛନ୍ତି ଆଚ୍ଛା, ପରିବାର ଭିତରେ ସୀମିତ ହେଇକରି ଯଦି ରେଜଲ୍ଟଟାକୁ ସକ୍ସେସଫୁଲ୍ ହେଉଛନ୍ତି ବୋଲିକି ଭାବୁଛନ୍ତି, ତାହେଲେ ଆପଣଙ୍କର ଜ୍ଞାତି କୁଟୁମ୍ବ ଆଉ ଟିକେ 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 ବଢ଼େଇ ବଢ଼େଇକା ଚାଲୁନାହାନ୍ତି। ବଢ଼େଇଲା ମାନେ କ'ଣ ହେବ? ଆପଣ ବଢ଼େଇ ବଢ଼େଇ ଚାଲିବେ, ଅନ୍ୟମାନେ ବଢ଼େଇ ବଢ଼େଇ ଚାଲିବେ। ଏମିତି ହେଇଗଲା ପରେ ଏକା ସମୟରେ ହୁଏତ ହେବ ନା, କିଛି ଦିନ ଗଲା ପରେ ଦେଖିବେ ସମ୍ପର୍କର ଯେଉଁ ଇଏଟା ଅଛି, ଯେଉଁ ପ୍ରାବନ୍ଧିଟା ଅଛି, ଯେଉଁ ସର୍କଲଟା ଅଛି, ଧୀରେ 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 ବଢ଼ିବା ଆରମ୍ଭ କରିବ। ସେଇ ଯେଉଁ ନିଃସ୍ୱାର୍ଥପର ସମ୍ପର୍କଟା, ଏଇ ଯେଉଁ ନିଃସ୍ୱାର୍ଥପର ମାନେ ଯେଉଁ ସମ୍ପର୍କ, ଯେଉଁ ରିଲେସନରେ ସ୍ୱାର୍ଥ ନଥିବ, ନିଃସ୍ୱାର୍ଥପର ସମ୍ପର୍କଟାକୁ ଯେତେ ତୀବ୍ର କରିବ ଆଉ ପ୍ରଗାଢ଼ କରିବ, ଯଦି ୟାକୁ କରିଦେଇପାରିବ ତାହେଲେ କ'ଣ ହେବ? ତାହା ବାସ୍ତବ ପ୍ରେମରେ ପରିଣତ ହେଇଯାଏ। ଯଦି ତାହା ନ କରିପାରିବ ତାହେଲେ ଏମିତି ଯାଇକରି ପହଞ୍ଚିବ। ହେଇ ଟ୍ରେନ୍ରେ ଯାଉଛନ୍ତି ଆଜି, ମନେ କରନ୍ତୁ ମୁଁ ଆଜି ଟ୍ରେନ୍ରେ ଆସୁଛି, କିଛି ଲୋକ ଅଛନ୍ତି ସିଏ ପୁରା ଜାଣିଛନ୍ତି, ତେଣୁ ଆଗରୁ ସିଟ୍ ରଖିକିରି ବସା ବସି ହେଇକିରି ଆସୁଛନ୍ତି, ମାନେ ବରା ଆଣୁଛନ୍ତି, ବସିକିରି ଖାଉଛନ୍ତି, ତାସ ଆଣି ଖେଳୁଛନ୍ତି, ସିଏ ତାଙ୍କର ପୁରା ମାନେ ମସ୍ତ ଜମିକିରି ଗୁଲି ଖଟି କରି କରି ଚାଲିଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ, କାରଣ ସବୁଦିନିଆ। କିନ୍ତୁ ଆମେ ଯେତେବେଳେ ଯାଉଛୁ, ହୁଏତ ତାଙ୍କ ପାଖରେ ବସିଛୁ କି ତାଙ୍କ ପାଖରେ ଠିଆ ହେଇଛୁ, ତାଙ୍କ କଥା ଶୁଣୁଛୁ, କିନ୍ତୁ ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ଇଏ ସମ୍ପର୍କ ହେଉଛି ଅଳ୍ପ କ୍ଷଣିକ, ମାନେ କ୍ଷଣିକ, ତ ଆମେ ପଳେଇବୁ, କିନ୍ତୁ ସେମାନେ ତାଙ୍କ ସମ୍ପର୍କଟାକୁ ରଖିବେ। ତେଣୁ ସେମାନେ ଯେତେବେଳେ ତାଙ୍କ ସାଙ୍ଗରେ ସମ୍ପର୍କଟା ରଖିବେ, ସେମାନେ ଜାଣୁଛନ୍ତି କେଉଁ ସମ୍ପର୍କକୁ କେମିତି ରଖିବ ଆଉ କେତେ ବାଟ ପର୍ଯ୍ୟନ୍ତ ଆମେ ନେଇପାରିବୁ, କିନ୍ତୁ ଆମର ତା ଭିତରେ କିଛି ବିଶେଷ କିଛି ନାହିଁ। ତେଣୁ ଯଦି କହୁଛନ୍ତି ଏଇ ଯେଉଁ ସମ୍ପର୍କଟା, ସିଏ ଯେମିତି କିଛି ପରିମାଣରେ ତାଙ୍କ ଭିତରେ ମାନେ ଇଣ୍ଟେନ୍ସିଟି ଅଛି, ବେଶୀ ଇଣ୍ଟେନ୍ସ ହେଇଯାଇଛି, ତୀବ୍ରତା ଆସିଯାଇଛି, ପ୍ରଗାଢ଼ ହେଇଯାଇଛି, ତାହା କହୁଛି ଯଦି ହେଇଯାଏ ନିଃସ୍ୱାର୍ଥ ପ୍ରେମ, ନିଃସ୍ୱାର୍ଥ ପ୍ରେମଟା କହୁଛନ୍ତି, ଯଦି ନିଃସ୍ୱାର୍ଥ ସମ୍ପର୍କଟା, ନିଃସ୍ୱାର୍ଥପର ସମ୍ପର୍କଟା ଭିତରକୁ ତୀବ୍ରତା ଆସିବ ଆଉ ପ୍ରଗାଢ଼ତା ଆସିବ, ତାହେଲେ ତାହା କ'ଣ କରିବ ନା ବାସ୍ତବ ପ୍ରେମରେ, ଟ୍ରୁ ଲଭ୍ରେ ପରିଣତ ହେଇଯିବ। ଏଇ ଯେଉଁ ତ୍ୟାଗ ଏବଂ ଆତ୍ମଦାନକୁ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ।
ଯେତେବେଳେ କହିବେ ମୁଁ ସମ୍ପର୍କ ରଖିବି, କିନ୍ତୁ ସବୁ ଯାକ ମୋ ସପକ୍ଷରେ ଯାଉ, କେମିତି କ'ଣ ହେବ? ମୁଁ ଗୋଟେ ଗିଭ୍ ଅପ୍, ସମ୍ପର୍କଟା ବଢ଼ି ଉଠିବ କେତେବେଳେ? ଗିଭ୍ ଆଣ୍ଡ ଟେକ୍ରେ। ମୋ ପାଇଁ ଜଣେ କରୁଛି ମାନେ ମୋତେ ନ୍ୟାଚୁରାଲି କିଛି ତା ପାଇଁ କରିବାକୁ ପଡ଼ିବ। ସିଏ ମୋତେ କିଛି ଦେଉଛି ମାନେ ନ୍ୟାଚୁରାଲି ମୁଁ ବି ମୋର ମଧ୍ୟ କର୍ତ୍ତବ୍ୟ ମାନେ ବନତା ହେ, ମୁଁ ତ କିଛି କରିବାକୁ ମାନେ ନିହାତି ଦରକାର। ଆପଣ କହିବେ ମୁଁ ସବୁବେଳେ ମୋ ରାସ୍ତାଟାକୁ ଦେଖିବି, ମୋ ସ୍ୱାର୍ଥକୁ ଦେଖିବି, ଦୁନିଆ ଭାସିଗଲା, ମୋର କ'ଣ ହେଲା? ତାହେଲେ ସମ୍ପର୍କ ମୂଳରୁ ଗଢ଼ି ଉଠିବ ନାହିଁ। ସେଥିପାଇଁ କ'ଣ କହୁଛନ୍ତି? ତ୍ୟାଗ ଏବଂ ଆତ୍ମଦାନକୁ ବେଶୀ ଗୁରୁତ୍ୱ ଦେବାକୁ ହେବ। ପ୍ରଥମେ କେହି ଆସିବେ ନାହିଁ, ପ୍ରଥମେ ଆସିବେନି। ଆପଣଙ୍କୁ ତିଆରି କରିବାକୁ ପଡ଼ିବ, ଆପଣଙ୍କ ସମ୍ପର୍କ ତିଆରି କରିବାକୁ ପଡ଼ିବ, ଆପଣଙ୍କ ସର୍କଲ୍ ତିଆରି କରିବାକୁ ପଡ଼ିବ, ନିଜକୁ ବଦଳାଇବାକୁ ପଡ଼ିବ। ଆପଣ କହିବେ ନାହିଁ, ମୁଁ ମୋର ଠିକ୍ ଅଛି, ଦୁନିଆଟା ବଦଳିଯାଉ। ଦୁନିଆକୁ କାହାକୁ ନେଇକି ଦୁନିଆ? ମୋତେ ବି ନେଇକରି ଦୁନିଆ। ମୁଁ ଯଦି ଭାବିଛି ଦୁନିଆକୁ ବଦଳାଇବାକୁ ପଡ଼ିବ, ମା ଯେମିତି କହିଲେ, "If you want to change the world, try to change yourself." ଯଦି ଦୁନିଆଟାକୁ ବଦଳାଇବାକୁ ଚାହୁଁଛ, ତାହେଲେ ନିଜେ ଆଗକୁ ବଦଳାଅ। ବଦଳେଇଛି, କିନ୍ତୁ କେତେ ପରିମାଣରେ ବଦଳାଉଛି? Be the change you want to see. ଯେଉଁ ଭଳିଆ ଭାଷଣ ଦେଉଛ, ଯେମିତି କହୁଛ, ଯେମିତି ପଢ଼ୁଛ, ଯେମିତି ବୁଝୁଛ, ସେଇଭଳିଆ ବଦଳାଅ। କଷ୍ଟ ଲାଗିବ, ସମୟ ଲାଗିବ। ଆପଣ ଭାବନ୍ତୁନି ଯେ ମାନେ ମୋ ସମସ୍ତେ ତାଙ୍କର କାନ୍ଧକୁ ଟେକିଦେବେ, ମୁଁ ତାପରେ ଡେଇଁ ଡେଇଁକା ଡେଇଁ ଡେଇଁକା ଚାଲି ଚାଲି ପଳେଇବି। ନାହିଁ ତ, କେହି ଆସିବେ ନାହିଁ। ପ୍ରଥମେ ଆପଣଙ୍କୁ କ'ଣ କରିବ ନା ନିଜ କାନ୍ଧକୁ ପ୍ରସ୍ତୁତ କରିବାକୁ ପଡ଼ିବ ଅନ୍ୟକୁ ଯିବା ପାଇଁ। ଯଦି ଥରେ ଚାଲିଯିବା ଆରମ୍ଭ କରିବେ ଲୋକ, ଯଦି ଦେଖିବା ଆରମ୍ଭ କରିବେ, ତାଙ୍କର ବିଶ୍ୱାସ ଆସିଗଲା ପରେ ଦୁନିଆଟା କ'ଣ କରିବ ନା କାନ୍ଧ ଧୀରେ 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 ଆସି କାନ୍ଧ ମିଳାଇବା ଆରମ୍ଭ କରିବ। ତାପରେ ଧୀରେ ଧୀରେ ଗୋଟେ ଅଲଗା ପ୍ରକାର ସୋସାଇଟି ତିଆରି ହେବ। ସେଥିପାଇଁ କ'ଣ କରିବ? ତ୍ୟାଗ ଆଉ ଆତ୍ମଦାନ ଦୁଇଟା ଜିନିଷ ରହିବା। ଅନ୍ୟମାନଙ୍କ ସହିତ ସମ୍ପର୍କ ନ ରଖିବା ହେଉଛି ବୁଦ୍ଧିମାନର କାର୍ଯ୍ୟ ନୁହେଁ। ମୁଁ ଯାଉଛି, ଅଲଗା ରହୁଛି, ଲୋକ ନ ଆସନ୍ତୁ, ସେମାନଙ୍କ ସହିତ ମୁଁ ସମ୍ପର୍କ ରଖିବିନି, ମୁଁ ବଡ଼ ସେମାନଙ୍କୁ। ତା ଦ୍ୱାରା କ'ଣ ହେବ? ସମ୍ପର୍କ ତ ରଖିବେ ନାହିଁ, ବରଂ ସମ୍ପର୍କଟା ବିଗାଡ଼ି ଦେବ। ଯେ ବିଗିଡ଼ା ସମ୍ପର୍କ ଉପରେ ଠିଆ ହେଇଥିବ, ଆପଣ କିଛି ବୁଝିପାରୁନଥିବେ। ଏହାଦ୍ୱାରା କ'ଣ ହେବ? ଭାବପ୍ରବଣତା ମାନେ ଶୁଷ୍କ ହେଇଯିବ। ଇମୋସନଟା ଦେଖିବେ ଧୀରେ ଧୀରେ ଡ୍ରାଏ ଅଫ୍ ହେବା ଆରମ୍ଭ କରିବ। ତେଣୁ ଭାବପ୍ରବଣତା ଶୁଷ୍କ ହେଇଯିବ, ଜୀବନଟା ନିରସ ହେଇଯିବ। ପ୍ରଶସ୍ତ ପ୍ରେମକୁ ଧାରଣା କରିବା ପରିପ୍ରକାଶ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଅଯୋଗ୍ୟ ହେଇଯିବ, ଅଯୋଗ୍ୟ ହେଇପଡ଼ିବ। ଦୁନିଆରେ ଯଦି ଆପଣ ସମସ୍ତଙ୍କୁ ନେଇକରି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆଗେ ସିଏ କଳା ଶିଖିବାକୁ ପଡ଼ିବ। ଆଉ ସିଏ କଳା ଯଦି ଆପଣ ଥରେ ୱାନ୍ସ ଯଦି ଆପଣ ଚୈତ୍ୟ ଚେତନାରେ ରହୁଥିବେ, ଇଏ ସବୁ ଜିନିଷ ଆସିବ ନାହିଁ। ସେ ଅଟୋମେଟିକାଲି ଯୋଡ଼ି ହେଇଯିବ ଆରମ୍ଭ କରିବ, ସିଏ ଲିଡ଼ର ହେଇଯିବ। ମନ, ପ୍ରାଣ, ଶରୀର ଯେପର୍ଯ୍ୟନ୍ତ ଲିଡ଼ର ହେଇକି ଥିବେ, ସେ ଆପଣଙ୍କୁ କେଉଁଠି ପକାଉଥିବେ। ଯେତେବେଳେ ଚୈତ୍ୟ ସତ୍ତା ଲିଡ଼ର ହେଇକି ଆପଣଙ୍କୁ ନେବା ଆରମ୍ଭ କରିବ, ସେତେବେଳେ ଦେଖିବେ ଆପଣଙ୍କ ପାଇଁ କୌଣସି ସମସ୍ୟା ସମସ୍ୟା ହେଇ ରହିବ ନାହିଁ। ସମୟ ହେଇଗଲା, ଆସନ୍ତା କ୍ଲାସ୍ରେ ପୁନର୍ବାର ଭେଟିବା। ସମସ୍ତଙ୍କୁ ପ୍ରଣାମ। Happy mother's day. ଧନ୍ୟବାଦ।